ନମସ୍କାର, ଡକ୍ଚର ଟକ୍ କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କୋରନା ମହାମାରୀରୁ ରକ୍ଷା ପାଇବା ପାଇଁ ଟିକାକରଣ ଅଭିଜାନ ଚାଲିଛି। ଅନ୍ୟପଟେ ମୁଣ୍ଡ ଉପରେ ତୃତୀୟ ଲହର। କୋରନାର କରାଳ ରୂପକୁ ପୁରା ବିଶ୍ୱବାସୀ ଏବେ ବି ସାମ୍ନା କରୁଛନ୍ତି। ଏ ଅଦୃଶ୍ୟ ମହାମାରୀଠାରୁ ବର୍ତ୍ତିବା ପାଇଁ ଏକମାତ୍ର ଭରସା ହେଉଛି ଏବେ କୋରନା ଟିକା। ଆପଣ ମାନଙ୍କ ମଧ୍ୟରେ ଅନେକ ଟିକା ନେଇ ସାରିବେଣି ଏବଂ ଅନେକ ଲୋକ ଅପେକ୍ଷା କରିଥିବେ କି ଯେ କେବେ ତାଙ୍କ ଅଞ୍ଚଳରେ ଟିକା ଉପଲବ୍ଧ ହେବ ଏବଂ ସେମାନେ ଟିକା ନେବେ। କିନ୍ତୁ ଆପଣ କଣ କୋଭିଡ଼ ଟିକାର ପ୍ରକାର, ପ୍ରଭାବ ଓ ତଥା ସଂପୂର୍ଣ୍ଣ ତଥ୍ୟ ବିଷୟରେ ଅବଗତ ହୋଇସାରିଛନ୍ତି କି? ମୁଁ ଏଥିପାଇଁ ଏକଥା କହୁଛି, କାରଣ ଏବେ ବି ଅନେକ ଲୋକ ଅଛନ୍ତି ଟିକା ନେଇ ସେମାନଙ୍କ ମନରେ ଆମୂଳଚୂଳ ପ୍ରଶ୍ନ, ଆଉ ଟିକା ନେଇ ସେମାନଙ୍କ ମନରେ ଥିବା ସେଇ ପ୍ରଶ୍ନର ଉତ୍ତର ଆଜି ସେମାନେ ପାଇପାରିବେ ଆମର ଡକ୍ଚର ଟକ୍ କାର୍ଯ୍ୟକ୍ରମରୁ। ତେଣୁ ଆଜି ଆମେ ଡକ୍ଚର ଟକ୍ରେ ଆଲୋଚନା କରିବା କୋଭିଡ଼ ଟିକାର ପ୍ରକାର, ପ୍ରଭାବ ଓ ତଥା ସଂପୂର୍ଣ୍ଣ ତଥ୍ୟ ବିଷୟରେ। ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍। ସ୍ୱାଗତ କରୁଛି ଜି ଓଡ଼ିଶାର ଡକ୍ଚର ଟକ୍ କାର୍ଯ୍ୟକ୍ରମକୁ। କଥା ହେଉଛି, ସାରା ବିଶ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟିକା ବର୍ତ୍ତମାନ ସୁଦ୍ଧା ଉପଲବ୍ଧ, କିନ୍ତୁ ଆମ ଦେଶରେ କୋଭାକ୍ସିନ୍, କୋଭିସିଲ୍ଡ ଓ ସ୍ପୁଟନିକ୍ ଭି ଦିଆଯାଉଛି ଲୋକଙ୍କୁ। ଆଗକୁ ଯଥା ମଡର୍ଣ୍ଣା ଓ ଜାଇକୋଭ ଡି। ତେଣୁ ବିଭିନ୍ନ ପ୍ରକାର ଟିକାକୁ ନେଇ ଏବେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଉଛି। ତେଣୁ ସାର୍, ଟିକାର ପ୍ରକାର ନେଇ ଟିକେ ବିସ୍ତୃତ ତଥ୍ୟ ଦେବେ କି?
ଦେଖନ୍ତୁ, ଟିକା ଆମେ କାହାକୁ କହିଥାଉ, ଭ୍ୟାକ୍ସିନେସନ ମାନେ କଣ? ଯେତେବେଳେ ଆମ ଶରୀରରେ ଇନଫେକ୍ସନ ହୁଏ, ତା ଏଗେନଷ୍ଟରେ ଗୋଟେ ଆଣ୍ଟିବଡି ତିଆରି ହୁଏ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇନଫେକ୍ସନ ଏଗେନଷ୍ଟରେ ଆମକୁ ପ୍ରୋଟେକ୍ସନ ଦେଇଥାଏ। ତ ଭ୍ୟାକ୍ସିନଟା ହଉଛି ଆର୍ଟିଫିସିଆଲ ଆଣ୍ଟିବଡି। ଆମେ ଆଣ୍ଟିବଡିଟାକୁ ବାହାରେ ତିଆରି କରି ଆମେ ଦେହ ଭିତରେ ଦେଇଥାଉ, ବିଭିନ୍ନ ଉପାୟରେ ଦେହ ଭିତରେ ଦେଇଥାଉ, ଯାହା ଫଳରେ ସେ ଆଣ୍ଟିବଡି ତିଆରି କରି ଆମେ ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତି ବୋଲି କହିଥାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯୋଉ ମାଇକ୍ରୋ ଅର୍ଗାନିଜିମ କଥା କହୁଛନ୍ତି, ଭାଇରସ ହଉ କିମ୍ବା ବ୍ୟାକ୍ଟେରିଆ ହଉ, ଯାହା ଏଗେନଷ୍ଟ ଆମେ ଆଣ୍ଟିବଡି ଦେଇଥିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭାଇରସ ଇନଫେକ୍ସନ ହେଲେ କିମ୍ବା ମାଇକ୍ରୋ ଅର୍ଗାନିଜିମ ଇନଫେକ୍ସନ ହେଲେ ସେ ରୋଗ ହବାରୁ ଆମକୁ ରକ୍ଷା କରିଥାଏ। ତ ଏଇ ଯୋଉ କୋଭିଡ କଥା, କୋଭିଡ ପ୍ୟାଣ୍ଡେମିକ ସମୟରେ, କୋଭିଡ ପରିପ୍ରେକ୍ଷୀରେ ତ ଆମର ଏବେ କୋଭିଡ ଭ୍ୟାକ୍ସିନ ଦିଆଯାଉଛି, ଯୋଉଟା ଆମ ପାଇଁ ଗୋଟେ ନୂତନ ଭ୍ୟାକ୍ସିନ, ନୂଆ ଭ୍ୟାକ୍ସିନ। ତ ମୋ ପାଖରେ କହିବାକୁ ଗଲେ ଆମର ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଥାଏ, ଯୋଉଟା ହଉଛି ଆମର mRNA vaccine, DNA vaccine, killed vaccine, protein vaccine। ତ ବିଭିନ୍ନ ଟାଇପର ଭ୍ୟାକ୍ସିନ ଅଛି। ପ୍ରଥମତଃ ମୁଁ କହିବି ଯୋଉଟା ଆମ ଦେଶରେ ଚାଲିଛି, କୋଭାକ୍ସିନ, କୋଭିସିଲ୍ଡ କିମ୍ବା ସ୍ପୁଟନିକ ଭି। ତ ଏଇଟା ହଉଛି ଆମର ଯୋଉ କୋଭାକ୍ସିନ କଥା କହୁଛନ୍ତି, ସେଇଟା ଗୋଟେ କିଲ୍ଡ ଭ୍ୟାକ୍ସିନ, ଏବଂ କୋଭିସିଲ୍ଡ ଯୋଉଟା କହୁଛନ୍ତି ସେଇଟା ଗୋଟେ ଆମର ଭେକ୍ଟର ଭାଇରାଲ ରିଲେଟେଡ ଭ୍ୟାକ୍ସିନ। ସେ ଭ୍ୟାକ୍ସିନଟାକୁ ଆମେ ଗୋଟେ ଭେକ୍ଟର ଥ୍ରୁରେ ଦେହ ଭିତରେ ଦେଇଥାଉ। କୋଭାକ୍ସିନ କେତେ କଣ ହେଇଥାଏ, ଆମେ ଭାଇରସଟାକୁ ମାରି ଦେଇଥାଉ, ଯାହା ଫଳରେ ତାର ରୋଗ କରିବାର କିଛିଟା କାପାସିଟି ନଥାଏ, କିନ୍ତୁ ରୋଗ ପ୍ରତିରୋଧ ଶକ୍ତି ବଢେଇ ପାରେ। ଏବଂ ତୃତୀୟ ହେଲା ସ୍ପୁଟନିକ ଭି। ସ୍ପୁଟନିକ ଭିଟା ହଉଛି ଆମର ଯେମିତି କୋଭିସିଲ୍ଡ ସେଇଭଳିଆ ଭ୍ୟାକ୍ସିନ, ଯେଉଁଥିରେ ଆମେ ସିଙ୍ଗଲ ଭେକ୍ଟର ଦବା କଥା, ସେଥିରେ ଆମେ ଡବଲ ଭେକ୍ଟର ଦେଇଥାଉ। ଏଇ ତିନୋଟି ଭ୍ୟାକ୍ସିନ ଚାଲିଛି ଏବଂ ଆମର ଯାହା ଅଲଗା ପାଇପ୍ ଲାଇନ ଅଛି, ଯୋଉଟା କି ଏମଆରଏନଏ ଭ୍ୟାକ୍ସିନ, ସେଇଟା ଟିକେ ହାଇଲି ଟେକ୍ନୋଲୋଜି, ତା ଟିକେ ଟେକ୍ନୋଲୋଜି ଅଲଗା, କାହିଁକି ନା ଭାଇରସ ଗୋଟେ ଜେନେଟିକ ମ୍ୟାଟେରିଆଲ, ମାନେ ଜେନେଟିକ ଇନଫର୍ମେସନଟା ଆମେ କଲେକ୍ଟ କରିଥାଉ ସେ ଭାଇରସରୁ ଏବଂ ସେଇଟା ବଡି ଭିତରେ ଇଞ୍ଜେକ୍ଟ କରିଥାଉ। ତେଣୁ ଯୋଉଟା କି ଲାଗେ କି ପରବର୍ତ୍ତୀ ମୁହୂର୍ତ୍ତରେ ବେଶୀ ଇଫେକ୍ଟିଭ ହୁଏ। ଏବଂ ଯାହା ବି ଯୋଉଟା କି ମୁଁ କହୁଛି ମଡର୍ଣ୍ଣା ଏବଂ ଗୋଟେ ଫାଇଜର ଅଛି, ଯୋଉଟା କି ବାହାର ଦେଶରେ ଯୋଉ ଟ୍ରାଏଲ ହେଇଛି ପାଶ୍ଚାତ୍ୟ ଦେଶରେ, ସେମାନେ ବି ଭଲ ଇଫେକ୍ଟ ଦେଖେଇଛନ୍ତି। ଏବଂ ତାପରକୁ ଆମର ଯୋଉ ଏବେ ପାଇପ୍ ଲାଇନ ରହିଲା, ଗୋଟେ ହଉଛି ଜାଇକୋଭ ଭି ଭ୍ୟାକ୍ସିନ, ଯୋଉଟା ଆମର ଗୋଟେ ସ୍ୱଦେଶୀ ଭ୍ୟାକ୍ସିନ ଏବଂ ସେଇଟା ଗୋଟେ ଡିଏନଏ ଭ୍ୟାକ୍ସିନ। ଯେମିତି ମୁଁ ଗୋଟେ ଏମଆରଏନଏ ଭ୍ୟାକ୍ସିନ କହିଲି, ସେଇଟା ଗୋଟେ ଡିଏନଏ ଭ୍ୟାକ୍ସିନ। ଏବଂ ଏତିକ ଏବେ ଆମ ଭ୍ୟାକ୍ସିନ ଅଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉଟା ଆମେ କହୁଥିଲେ ଜନସନ ଭ୍ୟାକ୍ସିନ, ସେଇଟା ବି ଗୋଟେ ଟାଇପର ଭାଇରାଲ ଭେକ୍ଟର ରିଲେଟେଡ ଭ୍ୟାକ୍ସିନ। ଏବଂ ଆମର ବାୟୋଲୋଜିକାଲ ଇ ଭ୍ୟାକ୍ସିନ କିମ୍ବା ନୋଭାଭାକ୍ସ କି କୋଭାଭାକ୍ସ, ବାୟୋଲୋଜିକାଲ ଇ କିମ୍ବା ନୋଭାଭାକ୍ସ କିମ୍ବା କୋଭାଭାକ୍ସ, ଏମାନେ ହଉଛନ୍ତି ପ୍ରୋଟିନ ଭ୍ୟାକ୍ସିନ। ଭାଇରସ ଯୋଉ ସ୍ପାଇକ୍ ପ୍ରୋଟିନ ଥାଏ, ସେଇଟା ଆମେ କଲେକ୍ସନ କରି ଆମେ ସେଇଟା ବଡି ଭିତରେ ଇଞ୍ଜେକ୍ଟ କରିଥାଉ, ଯାହା ଫଳରେ ଆଣ୍ଟିବଡି ତିଆରି ଥାଏ। ତ ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଅଛି ଏବଂ ସେଇ ହିସାବରେ ଭ୍ୟାକ୍ସିନ ଆମର ପାଇପଲାଇନ ଅଛି। ତ ଭ୍ୟାକ୍ସିନ ଏଟା ହଉଛି ଗୋଟେ ଓଭରଅଲ ଟାଇପ ଗୋଟେ, ଏବଂ ସେମିତି ବିଭିନ୍ନ ଟାଇପର ଭ୍ୟାକ୍ସିନ ନେଇ ବିଭିନ୍ନ ଭ୍ୟାକ୍ସିନ ବିଭିନ୍ନ ଏଫିକାସି ଅଛି, ତାର ସେଫ୍ଟି ପ୍ରୋଫାଇଲ ଅଛି, ତାର ସାଇଡ ଇଫେକ୍ଟ ଅଛି। ତେଣୁ ଏତିକ ପ୍ରକାର ଆମ ପାଖରେ ଏବେ ଏତିକ ପ୍ରକାର ଭ୍ୟାକ୍ସିନ ଏବେ ମହଜୁଦ ଅଛି। ଏବଂ ଯାହା ମୁଁ କହିଲି ଏବେ ଆପଣ କୋଭାକ୍ସିନ, କୋଭିସିଲ୍ଡ, ସ୍ପୁଟନିକ ପରେ ଏବେ ଆମର ପାଇପଲାଇନ ମଡର୍ଣ୍ଣା ଆସିବ ଏବଂ ତାପରେ ଆମର ଜାଇକୋଭ ଡି ଆସିବ, ତାପରେ ଆମର ନୋଭାଭାକ୍ସ କିମ୍ବା କୋଭାଭାକ୍ସ କିମ୍ବା ବାୟୋଲୋଜିକାଲ ଇ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫାଇଜର, ଜନସନ ଏଇ ସବୁ କମ୍ପାନୀ ଲାଇନ ଅଛନ୍ତି। ଗୋଟେ ସାଇନୋଭାକ୍ସ ବି ଗୋଟେ ଅଛି, ଗୋଟେ ସାଇନୋଫାର୍ମ ଗୋଟେ ଭ୍ୟାକ୍ସିନ ଅଛି। ତ ଏତିକ ଭ୍ୟାକ୍ସିନ ଏବେ ପାଇପଲାଇନ ଅଛନ୍ତି। ସେମିତି ଦେଖିବାକୁ ଗଲେ ତ କହିବାକୁ ଗଲେ ତ 200 ଉପରେ ଭ୍ୟାକ୍ସିନ ଟ୍ରାଏଲ ସରି ସାରିଛି ସାରା ବିଶ୍ୱରେ, କିନ୍ତୁ ଆମ ପାଇଁ ଏତିକି ଭ୍ୟାକ୍ସିନ ହଉଛି ଇମ୍ପୋର୍ଟାଣ୍ଟ।
ଓକେ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତି ରଞ୍ଜନ ପରିଡ଼ା ସାର୍। ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଯଦି ଦେଖିବା ଟିକାର ପ୍ରଭାବ ଏବଂ କିଛି ରିସ୍କ ରହିଛି କି? ଯଦି ରିସ୍କ ରହିଛି, କ'ଣ କ'ଣ ରିସ୍କ ରହିଛି?
ଦେଖନ୍ତୁ, ଯେମିତି ଆମେ ବର୍ତ୍ତମାନ ଆଲୋଚନା କଲେ, ଡକ୍ଟର ଚୌଧୁରୀ କହିଲେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଅଛି, ସେଭଳିଆ ତାର ଯଦି ପ୍ରଭାବ ବା ତାର କେତେ ପରସେଣ୍ଟ ଇଫେକ୍ଟିଭ, ସବୁ ଲୋକଙ୍କ ପାଖରେ ଯେତେବେଳେ ଗୋଟେ ମନରେ କ୍ୱେଶ୍ଚିନ୍ ଆସୁଛି, ଏଇ ଭ୍ୟାକ୍ସିନ୍ ଗୁଡ଼ା ନେବା ଦ୍ୱାରା ଆମେ କେତେ ଇଫେକ୍ଟିଭ, ଗୋଟିଏ ଭ୍ୟାକ୍ସିନ୍ ଦେଲେ କ'ଣ ଆମକୁ ଆଉ କେବେ କରୋନା ହେବନି? ଯଦି ପ୍ରଭାବ କଥା ଆମେ ଆଲୋଚନା କରିବା, କୌଣସି ବି ଭ୍ୟାକ୍ସିନ୍, କେବଳ କରୋନା ଭ୍ୟାକ୍ସିନ୍ କଥା ମୁଁ ପଢ଼ିନି, ଆଗରୁ ଯେତିକି ଭ୍ୟାକ୍ସିନ୍ ଅଛି, ଆପଣ ଫ୍ଲୁ ଭ୍ୟାକ୍ସିନ୍ ଅଛି, ଆପଣଙ୍କର ନିମୋନିଆ ଭ୍ୟାକ୍ସିନ୍, ଭ୍ୟାକ୍ସିନ୍ର ଦୁଇଟା କାମ।
ହୁଁ ହୁଁ
ଭ୍ୟାକ୍ସିନ୍ ଦେବା ଦ୍ୱାରା ଆମ ଶରୀରରେ ଯେଉଁ ଆଣ୍ଟିବଡି ତିଆରି ହୁଏ, ପ୍ରଥମ କାମ ହେଲା ଏଇଟା ଆମକୁ ଫ୍ୟୁଚର ଇନଫେକ୍ସନରୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ସେଇଟା 100% ନୁହଁ। ଯେଉଁଥିପାଇଁ ଆପଣ ଶୁଣୁଥିବେ ଯେ ବହୁତ ଗୁଡ଼ାଏ ଭ୍ୟାକ୍ସିନ୍ ଅଛି, ବହୁତ ଗୁଡ଼ାଏ ଖବର ଆସୁଛି କରୋନା ଭ୍ୟାକ୍ସିନ୍ ଦୁଇଟା ଡୋଜ୍ ନେଲା ପରେ ବି ତାଙ୍କୁ ଆଉଥରେ ଇନଫେକ୍ସନ୍ ହେଉଛି। ମୁଁ ଏଇଠି କହି ରଖିବି ଲୋକମାନଙ୍କୁ କି କୌଣସି ବି ଭ୍ୟାକ୍ସିନ୍ 100% ଇଫେକ୍ଟିଭ ନୁହଁ। ପ୍ରାୟ ଦେଖାଯାଇଛି ଯେଉଁ ଟ୍ରାଏଲ୍ ଅଛି, ଯେଉଁଗୁଡ଼ାକ ଆମର ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ କୋଭିସିଲ୍ଡ ହଉ ବା କୋଭାକ୍ସିନ୍ ହଉ ବା ଯେଉଁ ଭେକ୍ଟର ବର୍ନ ଭ୍ୟାକ୍ସିନ୍ କଥା କହୁଥିଲେ, ଏଗୁଡ଼ାକ ପ୍ରାୟ ଯଦି ଆପଣ ଦୁଇଟା ଡୋଜ୍ ନେଉଛନ୍ତି, ପ୍ରାୟ ପାଖାପାଖି 70ରୁ 80% ଇଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛି ଫ୍ୟୁଚର ସ୍ପ୍ରେଡ୍ ହେବା ପାଇଁ ବା ଭାଇରସ୍ ସ୍ପ୍ରେଡ୍ ହେବା ପାଇଁ। କିନ୍ତୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏ ଭ୍ୟାକ୍ସିନ୍ ବିଷୟରେ, ଆପଣଙ୍କୁ ହୁଏତ ଯଦି ବି ସେକେଣ୍ଡ ଟାଇମ୍ ଆପଣ ଇନଫେକ୍ସନ୍ ହେଲେ ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସ, ସିରିୟସ୍ କରୋନା ଇନଫେକ୍ସନ୍ ହେବାର ଚାନ୍ସ, ଭେଣ୍ଟିଲେଟରରେ ଯିବାର ଚାନ୍ସ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେବାର ଚାନ୍ସ, ଏଗୁଡ଼ିକ କାଫି ପରିମାଣରେ କମିଯାଉଛି।
ହୁଁ
ଆମେ ବହୁତ ଜାଗାରେ ଦେଖୁଛୁ ଯେଉଁଠି ବୁଢ଼ା ବୁଢ଼ା ଲୋକମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ସେକେଣ୍ଡ ଟାଇମ୍ କରୋନା ହେଲେ ସେମାନେ ମାଇଲ୍ଡ ଇନଫେକ୍ସନରେ ବଞ୍ଚି ଯାଉଛନ୍ତି, କିନ୍ତୁ ୟଙ୍ଗ ପେସେଣ୍ଟ ମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ ଯେତେବେଳେ ଭ୍ୟାକ୍ସିନ୍ ନେଉଛି ସେତେବେଳେ କାଫି ଏଇଟା ତାଙ୍କୁ ସିରିୟସ୍ ଇନଫେକ୍ସନ୍ କରୁଛି ବା ତାଙ୍କୁ ଅକ୍ସିଜେନ୍ ଦରକାର ପଡ଼ୁଛି।
ଆଜ୍ଞା ହୁଁ
ଯଦି ଆପଣ ମୋଡର୍ନା ବା ଫାଇଜର ଭ୍ୟାକ୍ସିନ୍ କଥା କହିବେ, ଯେଉଁଗୁଡ଼ା mRNA vaccine, ସେଗୁଡ଼ା ଟିକେ ବେଶୀ ଇଫେକ୍ଟିଭ, ପାଖାପାଖି 90 to 95% effective. ତେଣୁ ସେଇଥିପାଇଁ ଯେତେବେଳେ ବର୍ତ୍ତମାନ ଭାରତ ସରକାର ଦେଖୁଛନ୍ତି ଯଦି ଆମର ମୋଡର୍ନା ଭ୍ୟାକ୍ସିନ୍ ଆସିବ, ତାହେଲେ ସେଇଟା ଏଇ ଯେଉଁ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଅଛି ତାଠୁ ହୁଏତ ଟିକେ ଅଧିକା ଇଫେକ୍ଟିଭ ହେବ। ଇଫେକ୍ଟିଭ ମାନେ ଏଗେନ୍ ଆମେ ଯଦି ଇଣ୍ଡିଭିଜୁଆଲ ପର୍ସପେକ୍ଟିଭରେ ଦେଖିବା ବା ଜଣଙ୍କ ମୁଁ ଯଦି ଭ୍ୟାକ୍ସିନ୍ ନେଇଛି ମୋର କେତେ ପରସେଣ୍ଟ ଚାନ୍ସ ଅଛି, ମୁଁ 100% ସୁରକ୍ଷିତ ନୁହେଁ। ସେଥିପାଇଁ ଆମେ କହୁଛୁ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆପଣଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବାକୁ ପଡ଼ିବ। କିନ୍ତୁ ଭ୍ୟାକ୍ସିନ୍ ନେବା ଦ୍ୱାରା ମୁଁ ଗୋଟେ ତ ହେଲା କି 70 to 80% chance ମୋର କମିଯିବ ଟ୍ରାନ୍ସମିସନ୍ ଆଣିବା ପାଇଁ। ଦ୍ୱିତୀୟରେ ମୋତେ ଯଦି କୋଭିଡ଼ ହେବ ତାହେଲେ ମୋତେ ସିରିୟସ୍ କୋଭିଡ଼ ହେବନି, ମୋତେ ମାଇଲ୍ଡ ଇନଫେକ୍ସନ୍ ହେବ। ଯେଉଁ ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ନେଇକି ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ଆସୁଛି କି ଏଇ ପ୍ରଥମ ଜିନିଷ ହେଲା ଯଦି ଇଫେକ୍ଟିଭ 70 to 80% ତାହେଲେ କାହିଁକି ନେବା, କାରଣ ଏଇଟା ପ୍ରାୟ ଭ୍ୟାକ୍ସିନ୍ ଗୁଡ଼ାକ ସବୁ ଏପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନ୍ ଅଛି, ଯେତିକି ଟ୍ରାଏଲ୍ ହେଇଛନ୍ତି, ବର୍ତ୍ତମାନ ପାଖାପାଖି 35 କୋଟି ଡୋଜ୍ ଭାରତବର୍ଷରେ ଟିକାକରଣ ସରିଲାଣି।
ଆଜ୍ଞା
ସେମିତି ଆଖି ଦୃଶିଆ ସିରିୟସ୍ ସାଇଡ୍ ଇଫେକ୍ଟ ଏପର୍ଯ୍ୟନ୍ତ କାହାର ନାହିଁ। ଯଦିଓ ମାଇନର ସାଇଡ୍ ଇଫେକ୍ଟ ଅଛି, ଯେମିତି ଆପଣଙ୍କର ଭ୍ୟାକ୍ସିନ୍ ନେଲା ପରେ ଦିନେ ଦୁଇ ଦିନ ଜ୍ୱର ହେଉଛି, କି ଆପଣଙ୍କର ଯେଉଁଠି ଭ୍ୟାକ୍ସିନ୍ ନେଉଛନ୍ତି ସେଠି ଗୋଟେ ରାସେସ୍ ହେଉଛି, କି ଦେହ ହାତ ବିନ୍ଧା ପିଡ଼ା ହେଉଛି, ବିନ୍ଧା ବିନ୍ଧି ହେଉଛି। କିନ୍ତୁ ମୁଁ କହିବି ଏଇଟା ଯଦି 100 ଲୋକ ଭ୍ୟାକ୍ସିନ୍ ନେବେ, ମାତ୍ର 2-3 ଜଣଙ୍କୁ ବା 4-5 ଜଣଙ୍କୁ ଏମିତି ଜିନିଷ ହେଉଛି। 90 to 90% ଲୋକଙ୍କୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନି। ଯେଉଁ ବି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ସେଇଟା ଏତେ ଡେଞ୍ଜରସ୍ ନୁହଁ, ସେଇଟା କେବଳ ପାରାସିଟାମଲ ବଟିକା ବା 4-5 ଦିନ ଆପଣ ଘରେ ରେଷ୍ଟ ନେଲେ ସେଇଟା ଠିକ୍ ହେଉଛି।
ଆଜ୍ଞା
ଦ୍ୱିତୀୟ ଜିନିଷ ହେଲା ଲୋକମାନେ ଭାବୁଛନ୍ତି ବେଳେବେଳେ ଯଦି ଆପଣ ଜ୍ୱର ହେଉନି ତାହେଲେ ହୁଏତ ଭ୍ୟାକ୍ସିନଟା ଇଫେକ୍ଟ ଦେବନି।
ହୁଁ ହୁଁ
ଏଇଟା ବି ଗୋଟେ ଲୋକମାନଙ୍କ ଭିତରେ ରହୁଛି କି ମୁଁ କେତେବେଳେ କୋରି ପାଇଲିନି ଲୋକଙ୍କଠୁ ଯେ ମୁଁ ଭ୍ୟାକ୍ସିନ୍ ନେଲା ପରେ ମୋତେ କିଛି ହେଇନି, ତେଣୁ ଏଇ ଭ୍ୟାକ୍ସିନଟା ଇଫେକ୍ଟିଭ ହେବ କି ନାହିଁ।
ନିଶ୍ଚୟ
ସେମାନଙ୍କୁ ବି ମୁଁ କହି ରଖିବି ଯେ ଭ୍ୟାକ୍ସିନ୍ କେବଳ 4 to 5% ଲୋକଙ୍କ ପାଖରେ ମାଇନର ସାଇଡ୍ ଇଫେକ୍ଟ ଦେଉଛି, ଯେଉଁଟାକି ଆପଣଙ୍କ ଜ୍ୱର ହଉ ବା ନ ହଉ ଭ୍ୟାକ୍ସିନ୍ର ଏଫିକାସି ନେଇକି ଆପଣଙ୍କର କୌଣସି ସନ୍ଦେହ ହେବା କଥା ନୁହଁ। ଯାହାକୁ ଯେଉଁ ଭ୍ୟାକ୍ସିନ୍ ମିଳୁଛି ସେ ଭ୍ୟାକ୍ସିନ୍ ନେବା କଥା।
ଆଜ୍ଞା, ଓକେ। ଡକ୍ଟର ଚୌଧୁରୀ, କେଉଁମାନେ ଟିକା ନେବା କଥା, କେଉଁମାନେ ଟିକା ନେବା କଥା ନୁହଁ?
ଦେଖନ୍ତୁ, ଯାହା ଆମର ଗାଇଡଲାଇନ୍ସ ତିଆରି କରାଯାଇଛି, ଆମର ସବୁ ବ୍ୟକ୍ତି ଟୀକା ନେଇପାରିବେ।
ହୁଁ
ଆମର ଯେହେତୁ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଇଛି, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ସମସ୍ତ ବ୍ୟକ୍ତି ପର୍ଯ୍ୟାୟକ୍ରମେ ଯେବେ ଯାହାର ପାଳି ଆସିବ ଟୀକା ନେଇପାରିବେ।
ଆଜ୍ଞା
ଶିଶୁମାନଙ୍କ କ୍ଷେତ୍ରରେ ଟ୍ରାଏଲ ଚାଲିଛି। ଆମର ଜାଇକୋଭ ଡି 12ରୁ 18 ବର୍ଷ ପିଲାଙ୍କୁ ମଧ୍ୟ ଟ୍ରାଏଲ କରାଯାଇଛି।
ହୁଁ ହୁଁ
ମତେ ଲାଗୁଛି ଭାରତ ସରକାର ତାକୁ ବହୁତ ଶୀଘ୍ର ଅନୁମତି ଦେବେ ଏବଂ କୋଭାକ୍ସିନ ଟିକାର ଟ୍ରାଏଲ ଚାଲିଛି, ତ ସିଏ ବି ଅନୁମତି ପାଇବ।
ହୁଁ
କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆମେ ଗାଇଡଲାଇନ୍ସ ଫଲୋ କରିବା, 18 ବର୍ଷ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ନେଇପାରିବେ ଏବଂ କୋଉମାନେ ନେବେ ପ୍ରଥମେ, କୋଉମାନେ ଇମ୍ପୋର୍ଟାଣ୍ଟ ନବା ପାଇଁ, ସେମାନେ ହଉଛନ୍ତି ଯୋଉମାନଙ୍କର ଅଧିକା ରିସ୍କ ରହୁଛି, ସେମାନେ କୋଭିଡରେ ସିରିୟସ ହେଇପାରନ୍ତି।
ହୁଁ
ଯଥା ମୁଁ କହିବି ଯୋଉମାନଙ୍କୁ ମଲ୍ଟିପୁଲ କୋମର୍ବିଡିଟି ଅଛି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ ପ୍ରେସର କଥା କୁହନ୍ତୁ, କୋଲେଷ୍ଟ୍ରଲ କଥା କୁହନ୍ତୁ, ଅଧିକା ମୋଟା ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ କ୍ରନିକ କିଡନୀ ଡିଜିଜ ଅଛି କିମ୍ବା ନେଫ୍ରୋଟିକ ସିଣ୍ଡ୍ରୋମ ଅଛି, କ୍ରନିକ ହାର୍ଟ ଡିଜିଜ ଅଛି, କିମ୍ବା କୌଣସି ଆର୍ଟେରୀ ବ୍ଲକ ହେଇଛି ହାର୍ଟର, କିମ୍ବା କିଛି ଭାଲଭୁଲାର ଡିଜିଜ ଅଛି, କିଛି ଲିଭର ଡିଜିଜ ଅଛି, କିମ୍ବା କିଛି ବ୍ରେନ ଷ୍ଟ୍ରୋକ ହେଇଛି, କ୍ରନିକ ବ୍ରେନ ଡିଜିଜ ଅଛି, କିମ୍ବା ଲଙ୍ଗସର ସିଓପିଡି କିମ୍ବା ଆଜମା ଏଇଭଳିଆ କିଛି ରୋଗ ଅଛି, ଯୋଉମାନେ କ୍ରନିକ ଡିଜିଜ ଆଫେକ୍ଟେଡ ହେଇଛନ୍ତି। ତୃତୀୟ ଜିନିଷ ହେଲା ଯୋଉମାନଙ୍କୁ କ୍ୟାନ୍ସର ହେଇଛି କିମ୍ବା ଯୋଉମାନେ କେମୋଥେରାପି କିମ୍ବା ରେଡିଓଥେରାପି ନଉଛନ୍ତି, ଏମାନଙ୍କୁ ପ୍ରଥମେ ଦବା କଥା ଭ୍ୟାକ୍ସିନ, ଏମାନେ ପ୍ରଥମେ ନବା କଥା। କିନ୍ତୁ ଲୋକମାନଙ୍କ ଭିତରେ ଗୋଟିଏ ମିସକନସେପସନ ରହିଯାଇଛି, ମୋର ହାର୍ଟ ପ୍ରୋବ୍ଲେମ ଅଛି, ମୋର ଡାଇବେଟିସ୍ ଅଛି, ମୋର ବ୍ଲଡ ପ୍ରେସର ଅଛି, ମୁଁ ନେଲେ କିଛି ଅସୁବିଧା ହବନି ତ? କିନ୍ତୁ ସେଇମାନେ ପ୍ରଥମେ ନେବା କଥା। ଏବେ ଯେମିତି ଡକ୍ଟର ଜ୍ୟୋତି ସାର୍ କହିଲେ କି ସବୁ ଲୋକ ଭ୍ୟାକ୍ସିନ ନେଇପାରିବେ, ଭ୍ୟାକ୍ସିନର ସେମିତି ମେଜର ସାଇଡ ଇଫେକ୍ଟ କିଛି ନାହିଁ। ଏ ପର୍ଯ୍ୟନ୍ତ ଆମେ କୌଣସି ଭ୍ୟାକ୍ସିନର ସାଇଡ ଇଫେକ୍ଟ ଦେଖି ନାହୁଁ ଏବଂ ଯାହା ବି ସାଇଡ ଇଫେକ୍ଟ ଅଛି ବହୁତ ମାଇନର ସାଇଡ ଇଫେକ୍ଟ। ସେଇଟା ଯୋଉଟା କହିଲେ ଜ୍ୱର ହବ କି ପେନ୍ ହବ କି ଟିକେ ରାସେସ୍ ହବ, ସେଇଟା ଏସବୁ ରୋଗୀମାନଙ୍କୁ ବେଶୀ କିଛି କ୍ଷତି କରିବ ନାହିଁ। କିନ୍ତୁ ଯଦିଓ ଭ୍ୟାକ୍ସିନର କିଛିଟା ମାଇଲ୍ଡ ସାଇଡ ଇଫେକ୍ଟ ଅଛି, କିନ୍ତୁ ତାର ଇଫେକ୍ଟ, ତାର ପ୍ରଭାବଟା, ତା ସାଇଡ ଇଫେକ୍ଟଟା ବହୁତ ଅଧିକା। ତେଣୁ ସେଥିପାଇଁ ଏଇ ରୋଗୀମାନେ ଯଥାଶୀଘ୍ର ଆଗକୁ ଆସିକି ଭ୍ୟାକ୍ସିନ ନିଅନ୍ତୁ। ତାହେଲେ ଦ୍ୱିତୀୟ ଜିନିଷ ରହିଲା କୋଉମାନେ ନେଇପାରିବେ ନାହିଁ, କଣ୍ଟ୍ରାଇଣ୍ଡିକେସନ। କଣ୍ଟ୍ରାଇଣ୍ଡିକେସନ ହେଲା ଯୋଉମାନଙ୍କୁ କୌଣସି ଭ୍ୟାକ୍ସିନରେ ଆଗରୁ ଆଲର୍ଜି ଅଛି।
ହୁଁ ହୁଁ
ଆମର ଦେଖନ୍ତୁ, ମୁଁ ଯେମିତି କହିଲି mRNA vaccine, DNA vaccine, killed vaccine, protein vaccine, ତ ଆମର ତ ବହୁତ ସାରା ଦେଶରେ ଲାଇଭ୍ ଆଉ କିଲ୍ଡ ଭ୍ୟାକ୍ସିନ ଆଗରୁ ଦିଆହେଇଛି। ତ ଯୋଉମାନଙ୍କୁ ଭ୍ୟାକ୍ସିନରେ ଆଲର୍ଜି ଅଛି ସେମାନେ ଭ୍ୟାକ୍ସିନ ନେବା କଥା ନୁହେଁ। ଏବଂ ଯୋଉମାନଙ୍କୁ କିଛିଟା ଡ୍ରଗ ଆଲର୍ଜି କିମ୍ବା ମଲ୍ଟିପୁଲ ଫାର୍ମାସ୍ୟୁଟିକାଲ ଡ୍ରଗ ଆଲର୍ଜି ଅଛି, ସେମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନଟା ନବା ମନା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଣ ଏଇଟା ଗାଇଡଲାଇନ ଚେଞ୍ଜ ହବ ରିସର୍ଚ୍ଚରୁ ଜଣା ପଡିବ। ଏଇଟା ହଉଛି ଆମର ଗୋଟେ ଆମେ ଆବସଲ୍ୟୁଟ କଣ୍ଟ୍ରାଇଣ୍ଡିକେସନ କରିଦେଇଛେ, ଯୋଉଟା ଆଗରୁ ଥିଲା ପ୍ରେଗନେଣ୍ଟ ଲେଡି କିମ୍ବା ଲାକ୍ଟେଟିଂ ଲେଡି, ଯୋଉମାନେ ଗର୍ଭବତୀ ଅଛନ୍ତି କିମ୍ବା ଯୋଉମାନେ ସ୍ତନ୍ୟପାନ କରୁଛନ୍ତି ସେମାନେ ଏବେ ନେଇପାରିବେ। ତାଙ୍କ ପାଇଁ ଗାଇଡଲାଇନ୍ସ କ୍ଲିୟର ହେଇଗଲାଣି, ସରକାର ଅଲରେଡି ଅନୁମତି ଦେଇ ସାରିଲେଣି, ଖାଲି ଗାଇଡଲାଇନ୍ସ କ୍ଲିୟର ହେଲା ପରେ ସେମାନେ ନେଇପାରିବେ। ତେଣୁ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଯୋଉମାନେ ସ୍ତନ୍ୟପାନ କରୁଛନ୍ତି ନେଇପାରିବେ।
ହୁଁ
ଏହା ଛଡା କିଛିଟା ମାଇନର ରିଲେଟିଭ କଣ୍ଟ୍ରାଇଣ୍ଡିକେସନ ଅଛି, ଯୋଉଟା ମୁଁ କହିବିନି କି ଭ୍ୟାକ୍ସିନ ନେଇପାରିବେନି, ହୁଏତ କିଛି ଦିନ ସେମାନେ ଅପେକ୍ଷା କରିକି ଭ୍ୟାକ୍ସିନ ନବା କଥା।
ଆଜ୍ଞା। ହୁଁ ହୁଁ
ଯଥା ମୁଁ କହିବି ଯୋଉମାନେ ହାର୍ଟ ଡିଜିଜ ହଉ କିମ୍ବା ହାର୍ଟ ବ୍ଲକ ହଉ କିମ୍ବା ଯୋଉଟା ହାର୍ଟ ଆଟାକ ହଉ କିମ୍ବା ବ୍ରେନ ଷ୍ଟ୍ରୋକ ରେ ଆଫେକ୍ଟେଡ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲଡ ଥିନର ଖାଉଛନ୍ତି, ସେଇମାନଙ୍କ କେସରେ ଟିକେ ପ୍ରଥମେ ଡକ୍ଟରଙ୍କୁ କନସଲ୍ଟ କରିକି ଭ୍ୟାକ୍ସିନ ନବା କଥା। ଆମେ କିଛିଟା ଟେଷ୍ଟ କରେଇଥାଉ ଯେ ତାଙ୍କର ଯୋଉ ବ୍ଲଡ ଥିନର ନବା ଦ୍ଵାରା ବ୍ଲଡ ର ପାରାମିଟର କିମ୍ବା ଯୋଉ ପତଳା ହବାର ପାରାମିଟରଟା ଠିକ ଅଛି କି ନାହିଁ। ଯଦି ଠିକ ଥାଏ ତ ଆମେ ଦେଇଥାଉ, ନହେଲେ ଆଉ କିଛି ଦିନ ଅପେକ୍ଷା କରିଥାଉ। ତେଣୁ ସେମାନେ ସବୁବେଳ ପାଇଁ ନିକଟସ୍ଥ ଯୋଉ ନୋଡାଲ ଅଫିସର ଯେ ଡକ୍ଟର ଥିବେ ତାଙ୍କୁ ପରାମର୍ଶ କରି ନବା କଥା।
ହୁଁ ହୁଁ
ଏବଂ ଯୋଉମାନେ ଅଲରେଡି ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକାଲ ଡିଜିଜ ଅଛନ୍ତି, ବିଭିନ୍ନ ପ୍ରକାର ଷ୍ଟିରଏଡ ସହିତ ବିଭିନ୍ନ ପ୍ରକାର ଇମ୍ୟୁନୋ ସପ୍ରେସନ ଖାଉଛନ୍ତି, ତ ସେଇମାନଙ୍କ କେସରେ ଟିକେ ଡାକ୍ତରଙ୍କୁ ପରାମର୍ଶ କରି ନବା କଥା।
ଆଜ୍ଞା।
ହୁଏତ ସେମାନେ ଦେଖିବେ ଆମେ ଇମ୍ୟୁନୋ ସପ୍ରେସନ ମେଡିସିନ ବନ୍ଦ କରି ଭ୍ୟାକ୍ସିନ ଦବା କି ଭ୍ୟାକ୍ସିନ ଦେଲା ପରେ ସେଇଟା ଆରମ୍ଭ କରିବା। ତ ଏଇ ଦୁଇ ତିନୋଟି ଆମର କିଛିଟା କଣ୍ଟ୍ରାଇଣ୍ଡିକେସନ ରହୁଛି। ଏବଂ ଯୋଉମାନଙ୍କୁ ମଲ୍ଟିପୁଲ ବ୍ଲଡ ଯୋଉ କୋଆଗୁଲୋପାଥି ଆମେ କହିଥାଉ, ମାନେ ବ୍ଲଡ ର ଡିଜର୍ଡର କିଛି ଥାଏ, ପ୍ଲେଟଲେଟ ଡିଜର୍ଡର କିଛି ଥାଏ, ଯୋଉମାନେ ଅତ୍ୟଧିକ ରକ୍ତ ମାନେ ପ୍ରବାହ ହବାର ଗୋଟେ ଥାଏ, ସଂକ୍ରମଣ ହବାର ଥାଏ କି ଅତ୍ୟଧିକ ଦେହରୁ ରକ୍ତ ପ୍ରବାହ ହେଇପାରେ, କୋଆଗୁଲେଟିଭ ଡିଜର୍ଡର ଅଛି, ସେଇ କେସରେ ବି ଆମେ କିଛି ସମୟ ଅପେକ୍ଷା କରିଥାଉ, ବିଭିନ୍ନ ପ୍ରକାର ଟେଷ୍ଟ କରିକି ଆମେ କରିଥାଉ।
ହୁଁ ହୁଁ
ତ ଏଇ ତିନି ଚାରିଟା କିଛିଟା ରିଲେଟିଭ କଣ୍ଟ୍ରାଇଣ୍ଡିକେସନ ଅଛି, ଯଦି ଆପଣ ଭ୍ୟାକ୍ସିନ ନେଇପାରିବେ, କିନ୍ତୁ କିଛିଟା ଟେଷ୍ଟ କରି ଡାକ୍ତରଙ୍କୁ ପରାମର୍ଶ କରି ଆପଣ ଭ୍ୟାକ୍ସିନ ନେବା ନିହାତି ଉଚିତ।
ହଁ, ଓକେ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଡକ୍ଟର ଟକରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋରୋନା ମହାମାରୀକୁ ହରାଇବା ପାଇଁ ଏକମାତ୍ର ସଞ୍ଜୀବନୀ ହେଉଛି କୋରୋନା ଟିକା। ଆଉ କୋରୋନା ଟିକାର ପ୍ରକାର, ପ୍ରଭାବ, ତା ଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଜି ଆମେ ଡକ୍ଟର ଟକରେ ଆଲୋଚନା କରୁଛୁ। ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ତେବେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ପାଖକୁ ଯିବି। ଡକ୍ଟର ପରିଡ଼ା, କିଛି ଲୋକଙ୍କର ମତ ଅଛି କି ଯେ କୋରୋନା ମହାମାରୀ ପାଇଁ ତ ଟିକା ନେବା ଏବେ ଜରୁରୀ ହୋଇପଡ଼ିଛି। ଠିକ୍ ଅଛି, ସେମାନେ ଟିକା ନେଉଛନ୍ତି, କିନ୍ତୁ ଟିକା ନେବା ପରେ ସେମାନଙ୍କଠାରେ କିଛି ସାଇଡ୍ ଇଫେକ୍ଟ ଦେଖାଯାଉଛି, ଯେମିତିକି ହାର୍ଟ ପ୍ରୋବ୍ଲେମ୍ ହେଉ କିମ୍ବା ଅନ୍ୟ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଯାହା ଲୁଚିକି ରହୁଛି, କିନ୍ତୁ ଟିକା ନେବା ପରେ ତାହା ଅଧିକ ବାହାରି ପଡ଼ୁଛି। ପରବର୍ତ୍ତୀ ସମୟରେ ତାହା ଅଧିକ ପ୍ରଭାବ ପକାଇବା କି? ଏମିତିକି ବ୍ଲଡ ପ୍ରେସର ମଧ୍ୟ ଅଧିକ ରହୁଛି, କିଛି ଅଧିକ ବଡ଼ ରୂପ ନେବ କି ଏହା?
ଦେଖନ୍ତୁ, କୋଟି କୋଟି ଲୋକ ବର୍ତ୍ତମାନ ଟୀକା ନେଉଛନ୍ତି।
ହୁଁ
ତେଣୁ ଏଇ ଯୋଉ ରିପୋର୍ଟ ଗୁଡ଼ାକ ଆପଣଙ୍କର ଆସୁଛି କି କିଛି ଲୋକଙ୍କର ଟୀକା ନେଲା ପରେ ହାର୍ଟ ଆଟାକରେ ଅସୁବିଧା ହେଇଯାଇଛି କି କିଛି ଲୋକଙ୍କର ବ୍ଲଡ ପ୍ରେସର ବଢ଼ିଯାଉଛି, ମୋତେ ଲାଗୁଛି ଆପଣ ଯଦି ଏମିତି ଷ୍ଟାଟିଷ୍ଟିକ୍ସ ନେବେ, ଯେଉଁମାନେ ନର୍ମାଲ ଲୋକ ଅଛନ୍ତି, ଯେଉଁମାନଙ୍କର ଟୀକା ନେଉନାହାନ୍ତି, ସେମାନଙ୍କ ଭିତରୁ ଯଦି 30 କୋଟି ଲୋକଙ୍କୁ ଆପଣ ନେବେ, ଗୋଟେ ପରୀକ୍ଷା କରିବେ, ସେଥିରେ ବି ଦେଖିବେ ବହୁତ ଲୋକଙ୍କର ହାର୍ଟ ଆଟାକରେ ଡେଥ୍ ହେଉଛି, ବହୁତ ଲୋକଙ୍କର ବ୍ଲଡ ପ୍ରେସର ମାପିଲେ ଅଧିକା ଆସୁଛି, ବହୁତ ଲୋକଙ୍କର ଆର୍ଥରାଇଟିସ୍ ରୋଗ ବାହାରୁଛି।
ହୁଁ ହୁଁ ହୁଁ
ତେଣୁ ଟୀକା ଯୋଗୁଁ ଏଇ ଅସୁବିଧା ହେଉଛି ବୋଲି ତାକୁ ଯୋଉ ଆମେ କହୁ କଜ୍ ଇଫେକ୍ଟ ରିଲେସନସିପ୍, ମାନେ ଏଇଟା ନେଲା ଯୋଗୁଁ ହିଁ ଏଇଟା ହେଇଛି, ଏଇଟା ନ ନେଇଥିଲେ ଏଇଟା ହେଇନଥାନ୍ତା, ସେଇଟା ପ୍ରୁଭ୍ ଏପର୍ଯ୍ୟନ୍ତ ହେଇପାରିନି।
ହୁଁ ହୁଁ
ତେଣୁ ମେଡିକାଲ ବର୍ତ୍ତମାନ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ସେମିତି ବହୁତ ଗୁଡ଼େ ମେଜର ସାଇଡ୍ ଇଫେକ୍ଟ ଟୀକା ନେବା ଯୋଗୁଁ ହେଉଛି ବୋଲି ଆମେ ବର୍ତ୍ତମାନ ଗ୍ୟାରେଣ୍ଟିର ସହ କହିପାରିବାନି। ଦ୍ୱିତୀୟ ଜିନିଷ ହେଲା, ଯେକୌଣସି ଜିନିଷ ଆମେ କରୁ ତାର କଷ୍ଟ ବେନିଫିଟ୍ ରେସିଓ ବା କେତେ ଲାଭ ହେଉଛି ଆଉ କେତେ କ୍ଷତି ହେଉଛି, ତାକୁ ଯେତେବେଳେ ଆମେ ଦେଖିବା, ଟୀକା ନେବାର ଲାଭ ଯେଉଁ ଲାଭ ହେଉଛି ବା ଆମେ ଯେଉଁ କରୋନାର ଗୋଟେ ଯେତେବେଳେ ପ୍ରି ପିକ୍ରେ ଦ୍ୱିତୀୟ ଲହରୀ ଚାଲିଲା, ବର୍ତ୍ତମାନ ତୃତୀୟ ଲହରୀ ଆସିପାରେ ବୋଲି ଡିସ୍କସନ୍ କରୁଛେ, ଆମେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଅଛେ, ଏଇ ଟାଇମ୍ରେ ଟୀକା ନେବାର ଲାଭ ଟୀକା ନେବାର ଏଇ ଯେଉଁ ମାଇନର ସାଇଡ୍ ଇଫେକ୍ଟ ହେଉଛି ତାଠୁ କାଫି ଅଧିକା। ତେଣୁ ପ୍ରାୟ ପାଖାପାଖି ସବୁ ଲୋକ ନେଇପାରିବେ। ଦେଖନ୍ତୁ, ଯଦି କୋମର୍ବିଡ ଲୋକ, ଆମେ ଫାଷ୍ଟ ଜାଣିଛେ କରୋନା କାହାକୁ ଅଧିକା ଆଫେକ୍ଟ କରୁଛି, କାହାକୁ ଅଧିକା ସିଭିୟର ହେଉଛି ନା ଯେଉଁମାନଙ୍କର ଅଲରେଡ଼ି ହାର୍ଟ ଡିଜିଜ୍ ଅଛି, ଆଜମା ଅଛି, ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ଡିଜିଜ୍ ଅଛି, ଏଇମାନଙ୍କୁ ଯଦି କରୋନା ହୁଏ ତାହେଲେ ଏମାନେ ବେଶୀ ସିରିୟସ୍ ହେବାର ଆଶଙ୍କା ଅଛି, ନିମୋନିଆ ହେବାର ଆଶଙ୍କା ଅଛି, ଏମାନେ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ବେଶୀ ଅଛି।
ହୁଁ ହୁଁ
ତେଣୁ ଆମର ଦାୟିତ୍ୱ ହେଲା ପ୍ରଥମେ ଏଇ ବର୍ଗର ଲୋକମାନଙ୍କୁ ଆମକୁ ପ୍ରୋଟେକ୍ସନ ଦେବାକୁ ପଡ଼ିବ।
ଡକ୍ଟର ପରିଡ଼ା, ଯାହାର ବ୍ଲଡ ପ୍ରେସର ପୂର୍ବରୁ ଟିକେ କମ୍ ଦେଖାଯାଉଥିଲା, ଟିକା ନେବା ପରେ ଟିକେ ଅଧିକ ଯଦି ଅଛି, ତାକୁ ଆଗକୁ ଆହୁରି ଅଧିକ ହେବ କି?
ନାଇଁ, ମୋତେ ଲାଗୁଛି ଟୀକା ନେବା ପାଇଁ ଯାହା ବି ଆପଣଙ୍କର ଯଦି ଅସୁବିଧା ହେଉଛି, ଯେମିତି ଆମେ ବି ଦେଖୁଛୁ କିଛି ଲୋକଙ୍କର ଜଏଣ୍ଟ ପେନ୍ ବଢ଼ିଯାଉଛି, ଆପଣ ଯେମିତି କିଛି କୋରି ଆସିଛି କି ବ୍ଲଡ ପ୍ରେସର ବଢ଼ିଯାଉଛି, ଏଗୁଡ଼ିକ ସବୁଯାକ ଟ୍ରାନଜିଏଣ୍ଟ ଇଫେକ୍ଟ।
ହୁଁ ହୁଁ
ଟୀକା ନେବା ଯୋଗୁଁ କୌଣସି ବି ଇଫେକ୍ଟ ପରମାନେଣ୍ଟ ରହିବନି ଆପଣଙ୍କ ବଡ଼ିରେ, ବା ଟୀକା ନେବା ଯୋଗୁଁ କୌଣସି ଦୀର୍ଘସ୍ଥାୟୀ ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବନି। ଯାହା ବି ଆପଣ, କାରଣ କେତେ ଲୋକ ଆଂସିୟସ୍ ଥିବେ, ତେଣୁ ସେମାନଙ୍କୁ ଓଭିୟସଲି ଆପଣ ଟୀକା ନେବାକୁ ଡରୁଥିବେ, ଆପଣ ତାଙ୍କୁ ଟୀକା ଦେଲା ପରେ ତାଙ୍କର ଟିକେ ବ୍ଲଡ ପ୍ରେସର ବଢ଼ିଯିବ, ସେମାନଙ୍କୁ 2 ଦିନ ନିଦ ହେବନି, ସେମାନଙ୍କୁ 2 ଦିନ ଜ୍ୱର ଆସିଯିବ। କିନ୍ତୁ ଏଇ ସବୁଯାକ ଜିନିଷ କ୍ଷଣସ୍ଥାୟୀ ଅଛି। ଆଉ ଏ ସବୁଯାକ ଯଦି ଜଣେ ବ୍ଲଡ ପ୍ରେସର ରୋଗୀ ଅଛି ଆଉ ତାକୁ ଟୀକା ନେଲା ପରେ ଆପଣ କହିବା ହିସାବରେ ଯଦି ତାକୁ ବ୍ଲଡ ପ୍ରେସର ଟିକେ ବଢ଼ୁଛି, ଆମେ ତାକୁ ବ୍ଲଡ ପ୍ରେସର ମେଡିସିନ ଆଡଜଷ୍ଟମେଣ୍ଟ କରିକି ଆମେ ତାକୁ ଟ୍ରିଟମେଣ୍ଟ କରିବା, ନାଇଁ କି ତା ପାଇଁ ଡରିକି ଆମେ ଟୀକା ଦେବାନି।
ହୁଁ ହୁଁ
ବହୁତ ଗୁଡ଼ିଏ ଫଲ୍ସ ମେସେଜ ବା ଆମେ କହିବା ମିଥ୍ୟା ସମ୍ବାଦ ବା ଅନ୍ଧବିଶ୍ୱାସ ସବୁ ଯେଉଁ ହ୍ୱାଟ୍ସଆପ୍ ହଉ ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ହଉ, ତା ଦେହରୁ ଲୋକମାନେ ଗ୍ରହଣ କରୁଛନ୍ତି, ଯେଉଁଥିପାଇଁ ସେମାନେ ଟୀକା ନେବା ପାଇଁ ଆଗଭର ହେଉନାହାନ୍ତି।
ଆଜ୍ଞା। ହୁଁ ହୁଁ
ସେଇଟା ହୁଏତ ଗୋଟିଏ ବି କାରଣ ହେଇପାରେ ଯେଉଁଥିପାଇଁ ଆମ ଦେଶରେ ଟୀକାକରଣଟା ଏବେ ବହୁତ ପଛୁଆ ହେଇକି ଅଛି। ବହୁତ ଲୋକଙ୍କର ଧାରଣା ଯେ ଋତୁସ୍ରାବ ଟାଇମରେ ଯଦି ଆପଣ ଟୀକା ନେବେ ସେଇଟା ନେବା କଥା ନୁହେଁ।
ହୁଁ
ବହୁତ ଲୋକ କହୁଛନ୍ତି ଯଦି ମୋର କିଛି ଗଣ୍ଠିବାତ ରୋଗ ଅଛି ମୁଁ ନେବିନି, ଯଦି ଷ୍ଟିରଏଡ୍ ମେଡିସିନ ଖାଉଛି ମୁଁ ନେବିନି। ଷ୍ଟିରଏଡ୍ ମେଡିସିନ କଥା ପର୍ଟିକୁଲାରଲି ବହୁତ ଲୋକ ବି ମୋତେ ପଚାରିଛନ୍ତି ଏଇଟା କି ଇମ୍ୟୁନୋ ସପ୍ରେସିଭ ଯଦି ଆପଣ ଖାଉଛନ୍ତି ଆପଣ ନେବା କି ନାହିଁ। ଦେଖନ୍ତୁ, ଆପଣ ଯଦି ଇମ୍ୟୁନୋ ସପ୍ରେସିଭ ମେଡିସିନ ଖାଉଛନ୍ତି, ଯଦି ଦୀର୍ଘ ଦିନ ଧରି ଖାଉଛନ୍ତି, ତାହେଲେ କୌଣସି ଆପଣ ଡରିବା ଦରକାର ନାହିଁ, କାରଣ ଆପଣ ଲୋ ଡୋଜ୍ ଷ୍ଟିରଏଡ୍ ଖାଉଛନ୍ତି। ଷ୍ଟିରଏଡ୍ ଖାଉଥିବା ଲୋକ ବା କୌଣସି ଇମ୍ୟୁନୋ ସପ୍ରେସନ ଖାଉଥିବା ଲୋକର କରୋନା ଟୀକା ନେବା ଦ୍ୱାରା କୌଣସି ସାଇଡ୍ ଇଫେକ୍ଟ ହେବନି, କାରଣ ଏଗୁଡ଼ା ସବୁ ଯାକ ଡେଡ୍ ଟୀକା ବା ମୃତ ଭାଇରସ। ଯଦି ଆପଣ ଲାଇଭ୍ ଭ୍ୟାକ୍ସିନ୍ ହେଇଥାନ୍ତା ତାହେଲେ ତାର ଚାନ୍ସ ଅଛି କି ଆପଣ ଟୀକା ନେବା ଦ୍ୱାରା ଆପଣଙ୍କ ଭିତରେ ସେ ଯେଉଁ ଭାଇରସ ଅଛି, ଯେଉଁଟାକୁ ଆମେ ଦୁସ୍ଥ ଅବସ୍ଥାରେ ଛାଡ଼ିଛେ, ହୁଏତ ସିଏ ରେପ୍ଲିକେସନ କରିବ। କିନ୍ତୁ ଯେହେତୁ ଏଗୁଡ଼ାକ ସବୁ ଡେଡ୍ ଭାଇରସ ବା ମୃତ ଭାଇରସ, କୌଣସି immunosuppressive even HIV patient ବି ଭ୍ୟାକ୍ସିନ୍ ନେଇପାରିବେ।
ହୁଁ
ହଁ, ଆପଣ ଯଦି ଅଧିକା ଡୋଜ୍ରେ ଷ୍ଟିରଏଡ୍ ନେଉଛନ୍ତି ହୁଏତ ଆପଣଙ୍କର ଭ୍ୟାକ୍ସିନ୍ ଏଫିକାସି କମିଯାଇପାରେ, କିନ୍ତୁ ଯଦି 70% ଜାଗାରେ ଆପଣ 60% ବି ଏଫିକାସି ହେଲା, ମୁଁ ଭାବୁଛି ସେଇ ଲୋକମାନେ ନିହାତି ନେବା କଥା। ଏଫିକାସି ଟିକେ କମ୍ ହେଇପାରେ, କିନ୍ତୁ ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବାର କୌଣସି ନଜିର ନାହିଁ। ମୁଁ ସଜେଷ୍ଟ କରିବି ଯଦି ଆପଣ ବହୁତ ହାଇ ଡୋଜ୍ ଇମ୍ୟୁନୋ ସପ୍ରେସନ୍ ନେଉଛନ୍ତି, ରିସେଣ୍ଟଲି ଆପଣ ଡାକ୍ତର ଯାଇଛନ୍ତି କି ଆପଣ ଗୋଟେ ବହୁତ ଫ୍ୟାଟାଲ ଡିଜିଜ୍ରେ ଆକ୍ରାନ୍ତ ହେଇଛନ୍ତି, ଯଦି ଆପଣ କିଡନୀ, ଲିଭର, ବ୍ରେନ୍ ଏଗୁଡ଼ିକ ଆକ୍ରାନ୍ତ ହେଇଛି, ତାହେଲେ ଆପଣ କିଛି ଦିନ ୱେଟ୍ କରିପାରିବେ। ଆପଣ ଯେତେବେଳେ ଷ୍ଟିରଏଡ୍ ଡୋଜ୍ କମିବ 10 ମିଲିଗ୍ରାମ ତଳେ, ତାପରେ ଆପଣ ଭ୍ୟାକ୍ସିନ୍ ନେଲେ ସେଟା ଭଲ କାମ କରିବ। କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଆପଣ ଭ୍ୟାକ୍ସିନ୍ ନେଲେ ଷ୍ଟିରଏଡ୍ ଯୋଗୁଁ ବା ଇମ୍ୟୁନୋସପ୍ରେସିଭ ମେଡିସିନ ଯୋଗୁଁ ଆପଣଙ୍କର ସାଇଡ୍ ଇଫେକ୍ଟ ଅଧିକା ହେବ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆପଣମାନେ ଭ୍ୟାକ୍ସିନ୍ ନେଇପାରିବେ।
ହୁଁ
କମ୍ ଡୋଜ୍ ମେଣ୍ଟେନାନ୍ସ ଇମ୍ୟୁନୋସପ୍ରେସନ୍ ଟାଇମ୍ରେ ନେଲେ ଆପଣ ସେଇଟା ବେଟର କାମ କରିବ। ହାଇ ଡୋଜ୍ ଇମ୍ୟୁନୋସପ୍ରେସନ୍ ଟାଇମ୍ରେ ନେଲେ ହୁଏତ ଆପଣଙ୍କୁ ଭ୍ୟାକ୍ସିନ୍ ଟିକେ କମ୍ କାମ କରିବ। ତେଣୁ ଡରିବାର କିଛି ନାହିଁ କି ଇମ୍ୟୁନୋସପ୍ରେସିଭ ନେଉଛି କି ଷ୍ଟିରଏଡ୍ ନେଉଛି, ଆ ଦେହରେ ମୋର ବେଶୀ ସାଇଡ୍ ଇଫେକ୍ଟ ହେବ।
ଓକେ, ଡକ୍ଟର ଚୌଧୁରୀ, ଯେଉଁମାନେ ଭ୍ୟାକ୍ସିନ୍ ନିଅନ୍ତି, ଭ୍ୟାକ୍ସିନ୍ ନେବାର ଗୋଟିଏ ଦୁଇ ଦିନ ପର୍ଯ୍ୟନ୍ତ ଟିକେ ସାଇଡ୍ ଇଫେକ୍ଟ ରହୁଛି, କାହାର ଟିକେ ଦେହ ହାତ ଅତି ଦରଜ ହେଇଯାଉଛି କି ସାମାନ୍ୟ ଟିକେ ଜ୍ୱର କି ମୁଣ୍ଡ ବଥା ଏସବୁ ଦେଖିବାକୁ ମିଳୁଛି। କିନ୍ତୁ ଟିକା ନେବାର କିଛି ଦିନ ପରେ ସେମାନଙ୍କଠାରେ ଯେଉଁ ଜ୍ୱର ହେଉଛି ତା କୋରୋନା ଜନିତ ନହେଲେ ମଧ୍ୟ ଟିକେ ଅଧିକ ଦିନ ଜ୍ୱର ରହୁଛି, ଅଧିକ ଦିନ ଥଣ୍ଡା ରହୁଛି, ତାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଏମିତି ଜିନିଷଟା ଆମେ ବହୁତ ଦେଖିଛୁ ପେସେଣ୍ଟ ଏଇଭଳିଆ। ଦେଖନ୍ତୁ, ମୁଁ ପ୍ରଥମ ଜିନିଷ କହିବି, ଆପଣ କୋଭାକ୍ସିନ ନିଅନ୍ତୁ, କୋଭିସିଲ୍ଡ ନିଅନ୍ତୁ, ସ୍ପୁଟନିକ ଭି ନିଅନ୍ତୁ କିମ୍ବା ଯୋଉ ଟୀକା ଆଗରୁ ପାଶ୍ଚାତ୍ୟ ଦେଶରେ ଟ୍ରାଏଲ ହେଇଛି, ଆମେ ବାରମ୍ବାର କହିଛେ ଆପଣଙ୍କ ଜ୍ୱର ଆସିବ, ଦେହ ହାତ ବିନ୍ଧା ହବ, ଯୋଉ ଜାଗାରେ ନେଇଛ ସେ ନାଲି ହେଇପାରେ, ପେନ୍ ହେଇପାରେ, ଶରୀରରେ କିଛି ସ୍କିନ୍ ରିଆକ୍ସନ ଦେଖା ଦେଇପାରେ, କିନ୍ତୁ ଏ ସବୁ ଯାକ ଟ୍ରାନଜିଏଣ୍ଟ ରିଆକ୍ସନ।
ହୁଁ ହୁଁ ଆଜ୍ଞା। ହୁଁ
5 ଦିନ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି 5 ଦିନ ଏଟା ରହେ, ବଟ୍ ଆଜି କ୍ଲିନିସିଆନ ହିସାବରେ ଆମେ କହୁ 7 ଦିନ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଇଫେକ୍ଟ ରହିବ। ଯଦି 7 ଦିନ ପର୍ଯ୍ୟନ୍ତ ଟ୍ରାନଜିଏଣ୍ଟ ଇଫେକ୍ଟ କମିଯିବ ଏବଂ ଏହା ପାଇଁ simple paracetamol, anti allergic medicine ଖାଇଲେ ଏଟା କମିଯାଏ। କିନ୍ତୁ 7 ଦିନ ପରେ ଆପଣଙ୍କୁ ଜ୍ୱର, ଥଣ୍ଡା ଏସବୁ ଜିନିଷ ଲାଗି ରହୁଛି, ତ ଏଇଟା ଭ୍ୟାକ୍ସିନ ରିଲେଟେଡ ନୁହେଁ, ଏଇଟା ମେ ବି ଡିଜିଜ ରିଲେଟେଡ ହେଇପାରେ କିମ୍ବା ଅଲଗା କିଛି ହେଇପାରେ। ତ ତୁରନ୍ତ ଆପଣ ଡକ୍ଟରଙ୍କୁ ଦେଖା କରିବା ନିହାତି ଦରକାର। ଏଠି ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଯେତେବେଳେ ମୁଁ କିଛି ସମୟ କହୁଥିଲି କୋଉମାନେ ଟୀକା ନେବା କଥା, କୋଉମାନେ ନେବା କଥା ନୁହେଁ, ଯୋଉମାନେ କୋଭିଡରେ ଆକ୍ଟିଭ, କୋଭିଡରେ ଇନଫେକ୍ଟେଡ ଅଛନ୍ତି କିମ୍ବା ଯୋଉମାନଙ୍କୁ ସିରିୟସ ରୋଗ ଅଛି, ସେମାନେ କେବେ ହେଲେ କୋଭିଡ ଟୀକା ଏବେ ନେବା କଥା ନୁହେଁ। ତେଣୁ ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ ଜାରି କରାହେଇଛି, ଯଦି ଆପଣ କୋଭିଡରେ ଇନଫେକ୍ଟେଡ ଅଛନ୍ତି, ଆପଣ କୋଭିଡ ସୁସ୍ଥ ହବାର 3 ମାସ ପରେ ଆପଣ ଟୀକା ନେବେ। ସେଟାକୁ ଆମେ ମାସେ ପରେ କହିଥିଲେ, କିନ୍ତୁ ଯେତେବେଳେ ଦେଖୁଛେ 3 ମାସ ପରେ ଆମେ ତାଙ୍କୁ ଟୀକା ଦବା, ତ ତାଙ୍କ ଦେହରେ ଯୋଉ ଭଲ ହେଲା ପରେ ଯୋଉ ଆଣ୍ଟିବଡିଟା ତିଆରି ହେଇଥିବ, 3 ମାସ ପରେ ଦେଲେ ଆହୁରି ଭଲ ଆଣ୍ଟିବଡି ତିଆରି ହେଇପାରିବ। କିନ୍ତୁ କୋଭିଡର ଇମିଡିଏଟ ଇନଫେକ୍ସନ ସମୟରେ ଯଦି ଆପଣ ଟୀକା ନେବେ, ହୁଏତ ମେ ବି କିଛି କ୍ଷତି ନ ହେଇପାରେ, କିନ୍ତୁ ଟୀକାଟା ସେତିକି ଇଫେକ୍ଟିଭ କାମ ଦବନି ଆପଣଙ୍କୁ। ତେଣୁ ଯଦି ଆପଣ ଆକ୍ୟୁଟ କୋଭିଡ ଇନଫେକ୍ଟେଡ ଅଛନ୍ତି, ତ କେବେ ହେଲେ ଟୀକା ନେବା କଥା ନୁହେଁ। ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଭ୍ୟାକ୍ସିନେସନ ସେଣ୍ଟରରେ ଏ କୋର୍ଡିନେସନଟା ଟିକେ ଭୁଲଭାଲ ରହୁଛି। ବହୁତ ଲୋକଙ୍କୁ ଜ୍ୱର, ଥଣ୍ଡା, ଖାସ ରହୁଛି। ତେଣୁ ସେମାନଙ୍କୁ ଯଦି ସିମ୍ପଟମ୍ସ ଅଛି, ସେମାନେ ନିଜର କୋଭିଡ ଟେଷ୍ଟ କରେଇ ନିଅନ୍ତୁ।
ଆଜ୍ଞା।
ଯଦି କୋଭିଡ ପଜିଟିଭ ବାହାରୁଛି, ତ ମେ ବି ମୁଁ କହିବି ସେମାନେ 3 ମାସ ୱେଟ୍ କରିବାଟା ଭଲ।
ହୁଁ ହୁଁ
କିନ୍ତୁ ଜ୍ୱର ଥଣ୍ଡା ସମୟରେ ବି ସେମାନେ ଯାଇ କୋଭିଡ ଟୀକା ନେଇଯାଉଛନ୍ତି, ତ ସେଇଟା ଗୋଟେ ଡାଉଟ ଲାଗୁଛି ଯେ ମେ ବି ଏଇଟା କଣ୍ଟିନ୍ୟୁ କରୁନି ତ ଆଜି କୋଭିଡ ଇନଫେକ୍ସନ। ତ ସେଠି ମୁଁ କହିବି ସବୁ ନୋଡାଲ ଅଫିସରଙ୍କୁ, ଯେମିତି ଆମର ଗୋଟେ ଫର୍ମାଟ ଅଛି କି ଆମେ ସବୁ ଚେକଅପ୍ କରୁଛେ, heart, blood pressure, diabetes, kidney condition checkup କରୁଛେ, ତ ଯୋଉମାନଙ୍କୁ ଆକ୍ଟିଭ ଜ୍ୱର ଥଣ୍ଡା ଅଛି ଇନଫେକ୍ସନ, ସେମାନଙ୍କ ସେ ମୁଁ କହିବି ସେମାନଙ୍କୁ ଟେଷ୍ଟ କରିକି ଭ୍ୟାକ୍ସିନ ଦିଆହବ କି ନାହିଁ ସେଇଟା ଡିସାଇଡ କରାଯାଉ। ବହୁତ ଜାଗାରେ ଏମିତି ପ୍ରାକ୍ଟିକାଲ ପ୍ରୋବ୍ଲେମ ହଉଛି, ପେସେଣ୍ଟ କହୁଛନ୍ତି ଟିକେ ଦେହଟା ଥଣ୍ଡା ଲାଗୁଥିଲା, ଜ୍ୱର ଜ୍ୱର ଆସୁଥିଲା, ଭ୍ୟାକ୍ସିନ ଯାଇ ନେଇଗଲୁ ଆମେ, ଯେହେତୁ ମିଳିଲା ସେଥିପାଇଁ ଛାନିଆ ହେଇକି ନେଇଗଲୁ, କାଳେ ଆଉ ପରେ ମିଳିବନି। ତେଣୁ କିଛି ଆମେ ବ୍ୟସ୍ତ ହବା ଦରକାର ନାହିଁ।
ହୁଁ ହୁଁ
ଭ୍ୟାକ୍ସିନ ପାଇଁ ଜମା ଆପଣ ଛାନିଆ ହୁଅନ୍ତୁନି। ଆମେ ଦେଖିବା ଯଦି ଭ୍ୟାକ୍ସିନ ଆମର ମାସେ 2 ମାସ ଲେଟ୍ ହେଲେ ଚଳିବ, କିନ୍ତୁ ସେ ରିଲେଟେଡ କିଛି ବେଶୀ ମେଜର ସାଇଡ ଇଫେକ୍ଟ ନ ହଉ। ତେଣୁ ବ୍ୟସ୍ତ ହବା ଦରକାର ନାହିଁ। ଯେତେବେଳେ ଆମ ପର୍ଯ୍ୟାୟ ଆସିବ ଆମେ ଭ୍ୟାକ୍ସିନ ନବା ଏବଂ ସବୁବେଳ ପାଇଁ ଡାକ୍ତରଙ୍କୁ କନସଲ୍ଟ କରି ଆମେ ଭ୍ୟାକ୍ସିନ ନବା। ଯାହା ବି ହେଲେ ଆମେ ଯିଏ ନୋଡାଲ ଅଫିସର ରହୁଛନ୍ତି ତାଙ୍କୁ ସବୁ ଆମର ଡିଟେଲ ମେଡିକାଲ ହିଷ୍ଟ୍ରି ଜଣେଇବା। ଆମେ ଯଦି ଦି ଆଡୁ ଅସୁବିଧା ରହୁଛି, ବହୁତ ଲୋକ ଭ୍ୟାକ୍ସିନ ନବାକୁ ଡରୁଛନ୍ତି ଯୋଉମାନେ ନବା କଥା, ଏବଂ ବହୁତ ଲୋକ ଯୋଉମାନଙ୍କୁ ଭ୍ୟାକ୍ସିନ ମନେକର ଏବେ ନିହାତି ଦରକାର ନାହିଁ, ସେମାନେ ଯୋଉମାନେ ମନେକର ଜ୍ୱରରେ ଅଛନ୍ତି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ କହିଲି, ସେ ସାଙ୍ଗେ ସାଙ୍ଗେ ଯାଇକି ଭ୍ୟାକ୍ସିନ ନେଇଯାଉଛନ୍ତି, କାଳେ ମିଳିବ କି ନ ମିଳିବ। ତ ବୋଥ ଆଡୁ କିଛି ଆମର ଏଟା ରହୁଛି, ଲାକୁନା ରହୁଛି। ତ ସମସ୍ତଙ୍କୁ ଏ ଜିନିଷ ପ୍ରତି ଆୱାର ହେବା ଦରକାର। ମୁଁ ସମସ୍ତଙ୍କୁ ଏବେ ବି କହିବି, ଆକ୍ଟିଭ ଇନଫେକ୍ସନ ଟାଇମରେ ଆପଣ ଜମା ଭ୍ୟାକ୍ସିନ ନିଅନ୍ତୁ ନାହିଁ, କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସବୁବେଳ ପାଇଁ ଯାହା ବି ହେଲେ ଆମେ ଡାକ୍ତରଙ୍କୁ ପରାମର୍ଶ କରି ନବା, କିଛି ବ୍ୟସ୍ତ ହବା ଦରକାର ନାହିଁ କିମ୍ବା କିଛି ଅତି ଜଲ୍ଦି ହବା ଦରକାର ନାହିଁ।
ଆଜ୍ଞା।
ଆମ ଦେଶରେ ପ୍ରଚୁର ଭ୍ୟାକ୍ସିନ ଏବେ ପାଇପ ଲାଇନ ଅଛି, ଆସିଯିବ।
ହୁଁ
ହଁ, ମାନୁଛି ଏବେ ସର୍ଟେଜ ଚାଲିଛି, କିନ୍ତୁ ଆଗାମୀ 2-3 ମାସ ଭିତରେ ଏତେ ଭ୍ୟାକ୍ସିନ ଆସିବ କି ସବୁ ଜିନିଷର ସମାଧାନ ହେଇପାରିବ। ତେଣୁ ଆମକୁ ଟିକେ ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ।
ନିଶ୍ଚୟ। ଡକ୍ଟର ପରିଡ଼ା, ଆଗକୁ ଆଶଙ୍କା ଅଛି କି ଯେ ତୃତୀୟ ଲହର ଆସିବ, ତା ପୂର୍ବରୁ କୁହାଯାଉଛି କି ଯେ ଡବଲ ଡୋଜ୍ ନେବା ଜରୁରୀ। ଯେଉଁମାନେ ବି ଡବଲ ଡୋଜ୍ ନେଇସାରିଛନ୍ତି, ଆମ ଦେଶରେ ବର୍ତ୍ତମାନ ଯାହା ଟୀକା ଉପଲବ୍ଧ ଅଛି, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଯେଉଁମାନେ ସ୍ପୁଟନିକ ଭି ବି ନେଉଛନ୍ତି କିମ୍ବା ପ୍ରଥମ ଡୋଜ୍ ନେଇଛନ୍ତି, ଆଗକୁ ଯଦି ଅନ୍ୟ କୌଣସି ଟୀକା ଉପଲବ୍ଧ ହୁଏ ସେମାନେ ନେଇପାରିବେ କି ସେ ଟୀକା?
ନାଇଁ, ଏଇ ଯୋଉ ଆପଣ କହୁଛନ୍ତି ମିକ୍ସ ଟୀକା, ଯେ ଗୋଟେ ଟୀକା ନେଇଛୁ ଆଉ ଗୋଟେ ଯଦି ଆମ ସେଇ ଟୀକା ନାହିଁ ତାହେଲେ ଆମେ ଅଲଗା ଟୀକା ନେଇପାରିବୁ କି ନାହିଁ, ଏ ନେଇ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ବା ତଥ୍ୟ ଯେପର୍ଯ୍ୟନ୍ତ ନାହିଁ ଆମ ପାଖରେ।
ହୁଁ ହୁଁ
ତେଣୁ ଭାରତ ସରକାରଙ୍କ ପକ୍ଷରୁ ଯୋଉ ଗାଇଡଲାଇନ ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇଛି ସେଥିରେ ଦୁଇଟା ଟୀକା ଆପଣ ବର୍ତ୍ତମାନ ନେଇପାରିବେନି। ଆପଣଙ୍କର ଦୁଇଟା ଟୀକା ମିକ୍ସ କରାହେଇକି ଗୋଟେ ୟୁକେରେ ଷ୍ଟଡି କରାହେଇଥିଲା, ସେଥିରେ ଭଲ ରେଜଲ୍ଟ ମିଳିଛି।
ଆଜ୍ଞା।
କିନ୍ତୁ ଇଣ୍ଡିଆରେ ଯେଉଁ ଟୀକା ମିଳୁଛି କୋଭିସିଲ୍ଡ, କୋଭାକ୍ସିନ୍ ଆଉ ସ୍ପୁଟନିକ୍ ଭି, ଏଇ ତିନିଟା ଟୀକାକୁ ମିକ୍ସଚର କରିକି ବା ଗୋଟେ ଟୀକା ଗୋଟେ ଡୋଜ୍ର ନେଇକି ଆଉ ଗୋଟେ ଟୀକା ମିଳୁନି ବୋଲି ଆଉ ଗୋଟେ ଟୀକା ନେବା, ମୋତେ ଲାଗୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସେଇଟା ନ କରିକି ଆମେ ସେକେଣ୍ଡ ଡୋଜ୍ ପାଇଁ ଅପେକ୍ଷା କରିବା।
ହୁଁ ହୁଁ
କାରଣ ଯାହା ବି ଏପର୍ଯ୍ୟନ୍ତ ଏଫିକାସି ଡାଟା ଆସିଛି, ସେଇଟା ଗୋଟିଏ ଟୀକାର ଦୁଇଟା ଡୋଜ୍ ନେଲା ପରେ ଆସିଛି।
ହୁଁ
ଆପଣମାନେ ବୁଝିବାକୁ ପଡ଼ିବ ଯେ ଦୁଇଟା ଡୋଜ୍ ଆମେ ନେଉଛେ କ'ଣ ପାଇଁ। ବହୁତ ଏଇ ଯେଉଁ ଆପଣ କହିଲେ ତୃତୀୟ ଲହର ଆସିବା ପୂର୍ବରୁ ଦୁଇଟା ଡୋଜ୍ ନେବା ନିହାତି ଦରକାର।
ଆଜ୍ଞା।
ଆମେ ପ୍ରଥମ ଯେଉଁ ଡୋଜ୍ ନେଉଛୁ ଭ୍ୟାକ୍ସିନ୍ର, ଆମେ ତାକୁ କହୁ ସେ ପ୍ରାଇମେରୀ ଆଣ୍ଟିବଡି ତିଆରି କରେ। ଯେମିତି ଆପଣ ଯେକୌଣସି ଜାଗାରେ ଗୋଟେ, ମୁଁ ଯେମିତି ସବୁବେଳେ ଏକ୍ଜାମ୍ପଲ୍ ଦିଏ, ଆପଣ ସପୋଜ ଯେତେବେଳେ ବମ୍ବେ ଆଟାକ୍ ହେଇଥିଲା, ସେତେବେଳେ ଆମର ପୋଲିସ ସେତେ ପ୍ରିପେୟାର୍ଡ ନଥିଲେ ଯେଉଁ ଟେରରିଷ୍ଟ ଆଟାକ୍ ହେଲା ତାକୁ ପ୍ରିଭେଣ୍ଟ କରିବା ପାଇଁ। ତେଣୁ ସେଇ ଟେରରିଷ୍ଟ ଆସିଲା ପରେ ଆମର ଯେଉଁ ପ୍ରାଇମେରୀ ରେସ୍ପନ୍ସ ହେଲା, ଯେଉଁ ଲୋକାଲ ପୋଲିସ ବା ବମ୍ବେ ପୋଲିସ ଯେଉଁ ଯାଇ ଫାଇଟ୍ କଲେ, ଆମକୁ 3 ଦିନ ଲାଗିଲା।
ଆଜ୍ଞା।
ତାପରେ ଧୀରେ ଧୀରେ ଆମର ବାହାରୁ ଯେଉଁ NSG commando ଆସିଲେ। ତ ଏଇ ଯେଉଁ ଫାଇଟ୍ ପରେ ଆମର ଯେଉଁ ମେମୋରି କ୍ରିଏଟ୍ ହେଲା, ଆମେ ଯେତେବେଳେ ସେକେଣ୍ଡ ଡୋଜ୍, ବର୍ତ୍ତମାନ ସେକେଣ୍ଡ ଟାଇମ୍ ଟେରରିଷ୍ଟ ଆଟାକ୍ ହେବ, ଆମେ ତାକୁ ଖୁବ୍ ଇଜିଲି, କାରଣ ଆମର ରେସ୍ପନ୍ସଟା ରୋବଷ୍ଟ ହେବ ଆଉ ରେସ୍ପନ୍ସଟା ଇଫେକ୍ଟିଭ ହେବ, କ୍ୱିକ୍ ହେବ ଆଉ ମଲ୍ଟିଫୋଲ୍ଡ ହେବ।
ହୁଁ ହୁଁ
ତେଣୁ ସେଥିପାଇଁ ଆପଣ ଯେଉଁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନିଆହେଇଛି, ବର୍ତ୍ତମାନ ସେମ୍ ଡୋଜ୍ଟାକୁ ଆପଣ ନେବେ। ଏଇ ଯେଉଁ ଏଫିକାସି ଆପଣ କହୁଛନ୍ତି, ଫାର୍ଷ୍ଟ ଡୋଜ୍ ନେଲା ପରେ ଯଦି 20%, 30% ଇଫେକ୍ଟିଭ ହେଉଛି, ସେକେଣ୍ଡ ଡୋଜ୍ ନେଲା ପରେ ଏଇଟା ବଢ଼ିକି ପାଖାପାଖି 80% ହେଉଛି।
ହୁଁ
ତେଣୁ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେବା ଦରକାର। ଆଉ ଭ୍ୟାକ୍ସିନ୍ଟା ଏକ୍ଜାକ୍ଟଲି ଆପଣ ଯଦି ସପୋଜ ଆପଣ କୋଭିସିଲ୍ଡ କଥା କହିବେ, ଆମକୁ କୁହାଯାଇଛି କି 3 ମାସ ପରେ ନେବା କଥା।
ହଁ,
3 ମାସ ମାନେ ନୁହଁ ଯେ ଏକ୍ଜାକ୍ଟଲି ଆପଣ 90 ଦିନ ପରେ ନେବେ। ସେଇଟା ଗୋଟେ ସପ୍ତାହ, 2 ସପ୍ତାହ ଯଦି ଏପଟ ସେପଟ ବି ହେଉଛି, ତାହେଲେ ବି ଚଳିବ।
ଯଦି ତାଙ୍କ ଏରିଆର ଉପଲବ୍ଧ ଥିବ, ସିଏ 90 ଦିନ ପୂର୍ବରୁ ବି ତ ନେଇପାରିବେ ସାର୍, କିଛି ପ୍ରୋବ୍ଲେମ ନାହିଁ?
ଯେମିତି ଆପଣ କୋଭାକ୍ସିନ୍ କୁହାହେଉଛି, ପୂର୍ବରୁ ନେବା ଅପେକ୍ଷା ମୁଁ ପ୍ରିଫର କରିବି କି ଆପଣ 2 ସପ୍ତାହ ପରେ ନେଇପାରିବେ।
ଓକେ।
କାରଣ ଯେକୌଣସି ଦିନ ଆପଣଙ୍କୁ କୁହାଯାଏ, ଯେମିତି କୋଭାକ୍ସିନ୍ କୁହାହେଇଛି କି 28 ଦିନ ଆପଣ ନେବେ, ଆପଣ ଏଇଟା 42 ଦିନ ଭିତରେ ବି ନେଇପାରିବେ।
ହୁଁ ହୁଁ
ଏଇ ଯେଉଁ ଆପଣଙ୍କୁ କରାହେଇଛି, ଯେଉଁ ସ୍କେଡ୍ୟୁଲ୍ କରାହେଇଛି କି ଆପଣ ଦୁଇଟା ଡୋଜ୍ ଭିତରେ ଏତିକି ବ୍ୟବଧାନ, ସେଇଟା ଏକଦମ ଆବସଲ୍ୟୁଟ୍ ନୁହେଁ, ତା ଭିତରେ ଟିକେ ଏପଟ ସେପଟ ହେଇପାରିବ। ତେଣୁ ଆପଣ ଯେବେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଆସୁଛି, ଟିକେ ୱେଟ୍ କରିପାରିବେ। 2 ସପ୍ତାହ ଯଦି ଡେରି ହେଉଛି, କୌଣସି ପ୍ୟାନିକ୍ ହେବା ଦରକାର ନାହିଁ ବା ପ୍ୟାନିକ୍ ହେଇକି ଗୋଟେ ଅଲଗା ଟୀକା ନେବା ଦରକାର ନାହିଁ, ଯାହାକୁ ଏପର୍ଯ୍ୟନ୍ତ ଆମେ ଜାଣିନେ ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ଟୀକା ନେଲେ କ'ଣ ତାର ପାର୍ଶ୍ୱ ପ୍ରତିକ୍ରିୟା ହେବ ବା କ'ଣ ତାର ଇଫେକ୍ଟିଭ ହେବ।
ହୁଁ ନିଶ୍ଚୟ। ମୁଁ ସାର୍ ଆପଣଙ୍କୁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି, କାହିଁକି ନା ଏବେ ଅନେକ ୟୁଥ୍ ମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ପ୍ରାୟତଃ କି ଯେଉଁମାନେ କୋଭିସିଲ୍ଡ ଦୁଇଟା ଡୋଜ୍ ବି ନେଇସାରିଛନ୍ତି, ସେମାନେ ଅନ୍ୟ କୌଣସି ଟୀକା ନେଇପାରିବେ କି ନାହିଁ। ଆଉ ଥରେ ଟିକେ ସେମାନଙ୍କୁ କ୍ଲିୟର କରେଇ ଦିଅନ୍ତୁ।
ନାଇଁ, ଯେଉଁମାନେ ଗୋଟେ ଟୀକାର ଦୁଇଟା ଡୋଜ୍ ନେଇଛନ୍ତି, ସେମାନଙ୍କ ପାଇଁ ସେକେଣ୍ଡ ଡୋଜ୍, ସେକେଣ୍ଡ ଆଉ ଗୋଟେ ଟୀକା ନେଇପାରିବେ କି ନାହିଁ, ଏ ପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ନାହିଁ। କି ଆମେ ଜାଣିଛୁ କରୋନା ବିରୁଦ୍ଧରେ ଯେଉଁ ଆମର ଆଣ୍ଟିବଡି ତିଆରି ହେଉଛି, ଏଇଟା ପରମାନେଣ୍ଟ ନୁହେଁ। ହୁଏତ ଫ୍ଲୁ ଭ୍ୟାକ୍ସିନ୍ ଭଳିଆ ଆମକୁ ପ୍ରତି ବର୍ଷ ଏଇଟା ଟୀକା ନେବାକୁ ପଡ଼ିପାରେ। ଯେତେବେଳେ ଆପଣ ଦ୍ୱିତୀୟ ଟାଇମ୍ ଆପଣ ଟୀକା ନେବା ପାଇଁ କୁହାଯିବ, ହୁଏତ ଏଇଟା ବର୍ଷେ ପରେ ହେଇପାରେ, 8 ମାସ ହେଇପାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିନେ, କାରଣ ଏଇଟା ନୂଆ ଟୀକା ଆମେ ବର୍ତ୍ତମାନ ନେବା ଷ୍ଟାର୍ଟ କରିଛେ।
ହୁଁ ହୁଁ
ତେଣୁ ଯଦି ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣ ଶରୀରରୁ ଆଣ୍ଟିବଡି ସରିଯିବ, ସେତେବେଳେ ନେବା ପାଇଁ ହେବ, ସେତେବେଳେ ଆପଣ ଚୁଜ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଗୋଟିଏ ଟୀକାର ଦୁଇଟା ଡୋଜ୍ ନେଇସାରିଛନ୍ତି, ଆପଣ କୌଣସି ତରତର ହେବା ଦରକାର ନାହିଁ ତୃତୀୟ ଡୋଜ୍ ନେବା ପାଇଁ।
ହୁଁ
ଆଉ ଗୋଟେ ଜିନିଷ ଆମେ ଯାହା ପରିଲକ୍ଷିତ କରୁଛୁ କି ଦୁଇଟା ଡୋଜ୍ ନେଲା ପରେ ଲୋକମାନେ ଗୋଟେ ଆଣ୍ଟିବଡି ଟେଷ୍ଟ କରାଉଛନ୍ତି। ଆଣ୍ଟିବଡି ଯଦି ନାହିଁ ତାଙ୍କ ପାଖରେ, ସେମାନେ ବ୍ୟସ୍ତ ହେଇ ପଡ଼ୁଛନ୍ତି ଯେ ମୁଁ ଦୁଇଟା ଟୀକା ନେଲି, ଆଣ୍ଟିବଡି ନାହିଁ ମୋ ପାଖରେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟୀକା ନେବି କି ନାହିଁ।
ହୁଁ
ସେମାନଙ୍କ ପାଇଁ ମୁଁ ଏହା କହିବି କି ଶରୀରରେ ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି କ୍ଷମତା ଯେଉଁ ତିଆରି ହୁଏ ଟୀକା ନେଲା ପରେ, ସେଟା କେବଳ ଆଣ୍ଟିବଡି ରିଲେଟେଡ୍ ନୁହଁ। ଆଉ ଗୋଟେ ମେଥଡ଼ ଅଛି, ତାକୁ ଆମେ କହୁଛୁ ସେଲ୍ ମିଡ଼ିଏଟେଡ୍ ଇମ୍ୟୁନିଟି ବା କୋଷ ଭିତ୍ତିକ ରୋଗ ପ୍ରତିରୋଧକାରୀ ଶକ୍ତି। ତେଣୁ ଯେଉଁଟାକୁ ଆମେ ବର୍ତ୍ତମାନ ମେଜରମେଣ୍ଟ କରିପାରୁନେ, ଆଉ ଯେଉଁ ଆଣ୍ଟିବଡି ମେଜରମେଣ୍ଟ କରୁଛେ ତାକୁ ଛାଡ଼ିକି ବି ଆହୁରି ବହୁତ ଗୁଡ଼ିଏ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଅଛି, ଯେଉଁଟାକୁ ବର୍ତ୍ତମାନ ଆମେ ଲାବୋରେଟୋରୀ ଟେଷ୍ଟ କରିପାରୁନେ।
ହୁଁ
ତେଣୁ ବର୍ତ୍ତମାନ ଲୋକମାନେ ଅଯଥା ପ୍ୟାନିକ୍ ହେବା ଦରକାର ନାହିଁ। ଯେମିତି ବର୍ତ୍ତମାନ ସୂର୍ଯ୍ୟ ସାର୍ କହୁଥିଲେ କି କିଛି ଲୋକ ନେଉନାହାନ୍ତି, କିଛି ଲୋକ ଟୀକା ପରେ ଟୀକା ନେବାକୁ ବ୍ୟଗ୍ର ହେଉଛନ୍ତି। ତେଣୁ ଆପଣ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ ଯଦି ଦୁଇଟା ଟୀକା ନେଇଛନ୍ତି, ବର୍ତ୍ତମାନ ଟାଇମ୍ରେ ମୁଁ କହିବି ଆପଣ ଆଟଲିଷ୍ଟ 70 to 80% ସୁରକ୍ଷିତ ଅଛନ୍ତି, ଯେ ପର୍ଯ୍ୟନ୍ତ ନେକ୍ସଟ ଗାଇଡ଼ଲାଇନ୍ ଆସିନି, ବା ଆଟଲିଷ୍ଟ ଆମେ ଆଶା କରୁଛୁ ବର୍ଷକ ପାଇଁ ଏଇଟା ଆପଣଙ୍କୁ ରୋଗ ସଂକ୍ରମଣ ପ୍ରୋଟେକ୍ସନ୍ ଦେବ, ପ୍ଲସ୍ ଯଦି ବି ଆପଣଙ୍କୁ କରୋନା ହୁଏ, ଆପଣଙ୍କୁ ସିରିୟସ୍ ରୋଗ ହେବାରୁ ପ୍ରୋଟେକ୍ସନ୍ ଦେବ।
ଓକେ।
ବର୍ଷେ ପରେ ଯଦି ଆଉ ଗାଇଡ଼ଲାଇନ୍ ଆସେ ଆପଣ ନୂଆ ଟୀକା ନେବା ପାଇଁ, ସେତେବେଳେ ଆପଣ ଚୁଜ୍ କରିପାରିବେ ଆପଣ କେଉଁ ଟୀକା ନେବା ଦରକାର।
ହୁଁ
ବର୍ତ୍ତମାନ ଟୀକା ମିକ୍ସଅପ୍ କରିବାର କୌଣସି ଗାଇଡ଼ଲାଇନ୍ ନାହିଁ, ତଥ୍ୟ ନାହିଁ। ତେଣୁ ବିନା ତଥ୍ୟରେ ଆମେ ଏମିତି କାମ କିଛି କରିବାନି ଯାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ ବା କାହାର ଅନସିନ୍ କିଛି ଇଫେକ୍ଟ ହେଇପାରେ, ଯୋଉଟା ଏବେ ଆମେ ଜାଣିନେ।
ଓକେ, ଡକ୍ଟର ଚୌଧୁରୀ, ତୃତୀୟ ଲହର ପୂର୍ବରୁ ତ ଦୁଇଟା ଡୋଜ୍ ନେବା ଜରୁରୀ ଅଟେ, କିନ୍ତୁ ଯେଉଁମାନେ ଟିକା ନେଇ ସାରିଛନ୍ତି କିମ୍ବା ଏବେ ଯେଉଁ ନେଉଛନ୍ତି, ଏ ଯେଉଁ ମ୍ୟୁଟେସନ ହେଉଛି ସବୁ ନୂଆ ନୂଆ, ତାକୁ କେତେ ମାତ ଦେବ?
ଦେଖନ୍ତୁ ତପସ୍ୱିନୀ ମ୍ୟାଡାମ, ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଯେମିତି ଆମେ ଏବେ କହୁଥିଲେ ଯେ ଆମେ ଦେଖୁଛେ ଆମର ଦେହରେ ବହୁତ ଇନଫେକ୍ସନ ଥାଏ, ଯେତେବେଳେ ଥରେ ବଡିଟା ଇନଫେକ୍ଟେଡ ହୁଏ ତା ଦେହରେ ଆଣ୍ଟିବଡି ପରମାନେଣ୍ଟ ତିଆରି ହେଇଯାଏ।
ଆଜ୍ଞା। ହୁଁ ହୁଁ
ଯୋଉଟା ଆପଣ ମୁଁ କହିବି ଚିକେନ ପକ୍ସ କଥା କୁହନ୍ତୁ, ମିଜିଲ୍ସ କଥା କୁହନ୍ତୁ, ଥରେ ଇନଫେକ୍ସନ ହେଲେ ଆପଣ ଜୀବନ ସାରା ଆଣ୍ଟିବଡି ରହିଲା, ସେ ଆଣ୍ଟିବଡିର ପାୱାର ସେତିକି, ଆଉ ରିଇନଫେକ୍ସନ ହୁଏନି କି ଆଗକୁ କେବେ ଇନଫେକ୍ସନ ହୁଏନି।
ହୁଁ
କିନ୍ତୁ କିଛିଟା ଭାଇରସ ଅଛି ଯେତେବେଳେ ଇନଫେକ୍ସନ ହେଲା ପରେ 3-4 ମାସ ଭିତରେ ତାଙ୍କ ଆଣ୍ଟିବଡି ସରିଯାଏ ଏବଂ ବାରମ୍ବାର ଇନଫେକ୍ସନ ହେଇଥାଏ, ଯୋଉଟା କି ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁ ଲାଇକ୍ ସିଣ୍ଡ୍ରୋମ କଥା ମୁଁ କହିବି। ଏଇ କୋଭିଡ ଭାଇରସରେ ଯୋଉମାନେ ଆଫେକ୍ଟେଡ ହଉଛନ୍ତି ସେମାନଙ୍କର ନ୍ୟାଚୁରାଲ ଆଣ୍ଟିବଡି 6 ମାସରୁ ଅଧିକା ରହୁନି। 6 ମାସ ତାଙ୍କ ଆଣ୍ଟିବଡି କମି ଯାଉଛି, ବଡିର ପାୱାର କମି ଯାଉଛି ଏବଂ ତାଙ୍କୁ ରିଇନଫେକ୍ସନ ହବାର ଚାନ୍ସ ରହୁଛି। ଏବଂ ଯୋଉ ଭ୍ୟାକ୍ସିନ ଦଉଛେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଯୋଉ ଭ୍ୟାକ୍ସିନ ଯୋଉ ଆଣ୍ଟିବଡି କେତେ ଦିନ ରହିବ ତା ନେଇକି ରିସର୍ଚ୍ଚ ଚାଲିଛି, କିନ୍ତୁ ଯାହା ବି ଲାଗୁଛି ଏଇଟା ବର୍ଷେ ପାଖାପାଖି ରହିବ, ତାପରେ ହୁଏତ ବୁଷ୍ଟର ଡୋଜ ଦରକାର ପଡିବ ଆମେ ଯାହା ଆଶା କରୁଛେ। କିନ୍ତୁ ଆମେ ଯେତେବେଳେ ଭ୍ୟାକ୍ସିନ ତିଆରି କରୁଛେ ଆମେ କିଛିଟା ମ୍ୟୁଟାଣ୍ଟ ଭାଇରସକୁ ନେଇ ଆମେ ଅଲରେଡି ଷ୍ଟଡି କରିକି ଭ୍ୟାକ୍ସିନଟା ତିଆରି କରିଥାଉ। ଯେମିତି ମୁଁ କହିଲି ଗୋଟେ mRNA vaccine ଥାଏ, ଗୋଟେ କିଲ୍ଡ ଭ୍ୟାକ୍ସିନ ଥାଏ, ଗୋଟେ ପ୍ରୋଟିନ ଭ୍ୟାକ୍ସିନ ଥାଏ, ଗୋଟେ ଭାଇରାଲ ଭେକ୍ଟର ଭ୍ୟାକ୍ସିନ ଥାଏ। ତ ଏମିତି ନାହିଁ କି ଆମେ ଗୋଟିଏ ଷ୍ଟ୍ରେନ୍ ଯେତେବେଳେ ପ୍ରଥମେ ୱାନ୍ ରୁ ତିଆରି ହେଇଥିଲା ଏଲ୍ ଷ୍ଟ୍ରେନ୍ ନୋଭେଲ କୋଭିଡ, ଯୋଉଟା ଆମେ ଇନିସିଆଲ ଷ୍ଟ୍ରେନ୍ ବୋଲି କହୁ, ଖାଲି ତା ଏଗେନଷ୍ଟ ନୁହେଁ।
ହୁଁ ହୁଁ
ସେତେବେଳେ ଆମେ ତାର 4-5ଟା ଆନାଲାଇଜ କରୁ ଯେ 4-5ଟା ଯଦି ମ୍ୟୁଟେସନ ହେଲା ତ କେମିତି ପ୍ରକାର ଭାଇରସ ତିଆରି ହେଇପାରିବ, ତା ଏଗେନଷ୍ଟରେ ଆମେ ଗୋଟେ ଆଣ୍ଟିବଡିଟା ଦେହରେ ତିଆରି କରିଥାଉ, ଯାହା ଫଳରେ ଯଦି ଭାଇରସ ମ୍ୟୁଟେସନ ହୁଏ କିଛି ମାତ୍ରା ପ୍ରୋଟେକ୍ସନ ଦେଇଦିଏ। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନଟା ଆମେ ତିଆରି କରିଛେ, କିନ୍ତୁ ଏଇ ଯୋଉଟା ମୁଁ କହିଲି ଏଇଟା ଗୋଟେ ହଉଛି ଲଙ୍ଗ ଟାଇମ ଭ୍ୟାକ୍ସିନ ଟ୍ରାଏଲ ହେଲେ ରେଜଲ୍ଟ, ଯୋଉଟା କି ମିନିମମ୍ 5 ବର୍ଷ 10 ବର୍ଷ ସମୟ ଲାଗେ। କିନ୍ତୁ ଆମେ ଭ୍ୟାକ୍ସିନଟା ମୁଁ କହିଛି ସବୁବେଳ ପାଇଁ ଆମେ ଏଟାକୁ ୱିଦିନ୍ 1 ଇୟର ଟ୍ରାଏଲ ଭିତରେ କାଢିଛେ, ଯୋଉଟା କି ପ୍ୟାଣ୍ଡେମିକ ସମୟରେ ଯୁଦ୍ଧକାଳୀନ ଭିତରେ ଘଡିସନ୍ଧି ମୁହୂର୍ତ୍ତରେ ଆମେ ଭ୍ୟାକ୍ସିନ ଦଉଛେ।
ହୁଁ
ତେଣୁ ଆ ନେଇ ଟ୍ରାଏଲ ଚାଲିଛି ଯେ ପରବର୍ତ୍ତୀ ମ୍ୟୁଟେସନ ହେଲେ ଆର ଇଫେକ୍ଟ କେତେ ରହିବ। ଏବଂ ଏଇଟା ବି ମୁଁ କହିବି ସବୁ ଦେଶରେ ଏଇ ଷ୍ଟଡି କରାଯାଉ ଯେ ଯୋଉ ଭ୍ୟାକ୍ସିନ ସେମାନେ ଦଉଛନ୍ତି, ଯୋଉ ନୂଆ ନୂଆ ମ୍ୟୁଟେସନ ଆସୁଛି ତାପରେ କଣ ଇଫେକ୍ଟ ହଉଛି। ଦେଖନ୍ତୁ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେବି। ଯେତେବେଳେ ଏଇ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଆସିଲା, ଆମ ପାଖେ ତଥ୍ୟ ମିଳୁଥିଲା 0.04% କିମ୍ବା 0.03% ମୋର୍ଟାଲିଟି ହବ। ମାନେ ମୁଁ କହିବି 10,000ରୁ 3 ଜଣ କି 4 ଜଣ ଲୋକ ମରିବେ ଯଦି ସେମାନେ ଭ୍ୟାକ୍ସିନ ନେଇଥିବେ। କିନ୍ତୁ ଏବେ ଦେଖନ୍ତୁ ଜଷ୍ଟ ଗୋଟେ ସପ୍ତାହ ଆଗରୁ 5 ଦିନ ଆଗରୁ ICMR ଗୋଟେ ଷ୍ଟଡି କରିଛି, ମାନେ ମୁଁ କହିବି ଆଫ୍ଟର ଭ୍ୟାକ୍ସିନେସନ ଏଟା ଗୋଟେ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟଡି। ସେଥିରେ 677 ଲୋକ ନେଇ ସେମାନେ ଟ୍ରାଏଲ କଲେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, ଭ୍ୟାକ୍ସିନ ନେଲା ପରେ ଯୋଉମାନଙ୍କୁ ରୋଗ ହେଇଛି, ସେଥିରୁ ସେମାନେ ଦେଖିଲେ ଯୋଉ 76 ଲୋକଙ୍କୁ ରୋଗ ହେଇଛି, ସେଥିରୁ ସେ ଦେଖୁଛନ୍ତି 80% ପାଖାପାଖି ଲୋକ ସେମାନଙ୍କ ଦେହରେ ସିମ୍ପଟମ୍ସ ଦେଖାଯାଉଛି, 10% ଆରାଉଣ୍ଡ 90% ଲୋକଙ୍କୁ ଦେହରେ ସିମ୍ପଟମ୍ ଦେଖାଯାଉଛି, 10% 9% ଲୋକଙ୍କୁ ହସ୍ପିଟାଲାଇଜେସନ ଦରକାର ପଡୁଛି ଏବଂ 0.4% କେତେ କମିଗଲା ଦେଖନ୍ତୁ, 0.04 0.4 ଆସିଗଲା।
ହୁଁ ହୁଁ ହୁଁ
ମାନେ ଦେଖାଲା 1000 ଲୋକରୁ ଜଣେ 4 ଜଣ ଲୋକ ମରିବାର ଚାନ୍ସ ହଉଛି, ଯୋଉଠି 10,000 4 ଜଣ ଲୋକ ମରିବାର ଚାନ୍ସ ଥିଲା ଇନିସିଆଲ ଫେଜରେ ଯେତେବେଳେ କୋଭିଡ ଭ୍ୟାକ୍ସିନଟା ଆଲଫା ଭାରିଏଣ୍ଟ ଏଗେନଷ୍ଟ ଥିଲା।
ହୁଁ
କିନ୍ତୁ ଏବେ 1000 ଲୋକ 4 ଜଣ ଲୋକ ଡେଥ୍ ହବା ଚାନ୍ସ ରହୁଛି, କାହିଁକି ନା ଅଲରେଡି ଭାଇରସଟା ଇଣ୍ଡିଆରେ ସିଭିୟର ମ୍ୟୁଟେସନ ହେଇସାରିଲାଣି। ପ୍ରଥମେ ଯେତେବେଳେ ଆମେ ଟ୍ରାଏଲ କରିଥିଲେ ସେତେବେଳେ ଇଣ୍ଡିଆରେ ଆଲଫା ଡୋମିନାଣ୍ଟ ଥିଲା, 80-20 ratio, alpha virus 80% ଥିଲା, 20% ଡେଲ୍ଟା ଥିଲା। କିନ୍ତୁ ଏବେ ସିଚୁଏସନ ରିଭର୍ସ, 90% ଇଣ୍ଡିଆରେ ଡେଲ୍ଟା ଭାଇରସ, 10% ଆଲଫା କିମ୍ବା କାପା ଏମିତି ମିଶିକି ରହୁଛି। ତେଣୁ ଏଇ ଷ୍ଟଡିରେ ବି ଦେଖାଦେଇଛି ଯୋଉମାନେ ଭାଇରସରେ ଆଫେକ୍ଟେଡ ହେଇଛନ୍ତି କି ଡେଥ୍ ହେଇଛନ୍ତି 90% ହଉଛନ୍ତି ଡେଲ୍ଟା ଭାଇରସରେ ଆଫେକ୍ଟେଡ ହେଇଛନ୍ତି। ତ ଲାଗୁଛି କୋଉଠି ନା କୋଉଠି କୋଭାକ୍ସିନ କିମ୍ବା କୋଭିସିଲ୍ଡ ଏତେ ଇଫେକ୍ଟିଭ ହେଇପାରୁନି, ଆଲଫା ଭାରିଆଣ୍ଟ ଏଗେନଷ୍ଟ ଯେତିକି ଇଫେକ୍ଟିଭ ହଉଥିଲା ଡେଲ୍ଟା ଏଗେନଷ୍ଟ ହେଇପାରୁନି, କାହିଁକିନା ମୋର୍ଟାଲିଟିଟା 10 ଟାଇମ୍ସ ବଢିଗଲା।
ହୁଁ
ଟିକେ ଯଦି ଆପଣ ମାଥମେଟିକାଲି ସାଇଣ୍ଟିଫିକାଲି ଆପଣ ଚିନ୍ତା କରିବେ, ଯୋଉ 10,000 4 ମରିବା କଥା ଏଠି 1000ରୁ 4ଟା ଡେଥ୍ ହଉଛି। ତ ଏଇ ଜିନିଷକୁ ଆନାଲାଇଜ କରିବା ନିହାତି ଦରକାର।
ଆଜ୍ଞା।
ଏଇଟା ସତ କଥା, ଯଦି କାଲି ସକାଳେ ଭାଇରସ ଗୋଟେ ମେଜର ମ୍ୟୁଟେସନ ନିଏ କି ଅଲଗା ସିଭିୟର ଗୋଟେ ଘାତକ ରୂପ ତିଆରି କରେ, ଯାହାର ଅଧିକା ଟ୍ରାନ୍ସମିଶନ ହବ, ଅଧିକା ରୋଗ ସଂକ୍ରମଣ କରିବାର ଯାହାର କାପାସିଟି ଥିବ ଏବଂ ଯାହା ଭ୍ୟାକ୍ସିନ କି ମାତ ଦେଇପାରୁଥିବ, ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ହଉଥିବ, ତ ସେ କେସରେ ମେ ବି ଜିନିଷଟା ଅଧିକା ବଢିପାରେ।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏସବୁ ଜିନିଷକୁ ଆମକୁ ଚିନ୍ତା କରିବା ନିହାତି ଦରକାର। ତେଣୁ ଏବଂ ଏ ନେଇକି ଯାହା ଭ୍ୟାକ୍ସିନ ତିଆରି ହଉଛି, ନୂଆ ଭ୍ୟାକ୍ସିନ ସହିତ ନୂଆ ମ୍ୟୁଟେସନ କଣ ଇଫେକ୍ଟ ରହୁଛି ସେଟା ଷ୍ଟଡି କରିବା ଦରକାର। କିନ୍ତୁ ଆଗତ ଦିନରେ ଯୋଉ ପାଇପଲାଇନ ଅଛି, ଆପଣ ମଡର୍ନା କଥା କୁହନ୍ତୁ କିମ୍ବା ଜାଇକୋଭ ଡି କଥା କୁହନ୍ତୁ କିମ୍ବା ବାୟୋଲୋଜିକାଲ କଥା କୁହନ୍ତୁ, ସମସ୍ତେ ଏଇଟା ଦାବି କରୁଛନ୍ତି ଯଦିଓ ଭ୍ୟାକ୍ସିନ ନେଲେ ଇଫେକ୍ଟ କାହାର 60%, କାହାର 70% କି 90%, 70 to 90% effective କହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସମସ୍ତେ କହୁଛନ୍ତି ଯଦିଓ ସଂକ୍ରମଣ ହବାର ଚାନ୍ସ ଥିବ, ସିରିୟସ କେସ୍ ଏଗେନଷ୍ଟରେ ସେମାନେ 99, 100% ଇଫେକ୍ଟିଭ କହୁଛନ୍ତି। କିନ୍ତୁ ଆମେ ଷ୍ଟଡିରେ ଗୋଟେ ରେଜଲ୍ଟ ପାଉଛେ, ଥିଓରିଟିକାଲ ଗୋଟେ ରେଜଲ୍ଟ ପାଉଛେ।
ହୁଁ
ତେଣୁ ସେଟା ଭବିଷ୍ୟତ ସମୟରେ ଟ୍ରାଏଲ ଜଣା ପଡିବ, କାହିଁକିନା ଏବେ ତ ଆମେ ଏଇଟା ଗୋଟେ ଟ୍ରାଏଲ ଫେଜ୍ ହିଁ ଚାଲିଛି ଗୋଟେ ଭ୍ୟାକ୍ସିନେସନ। ତେଣୁ ଆମେ ସବୁ ଟ୍ରାଏଲ କରୁଛେ।
ହଁ ହଁ
କିନ୍ତୁ ଗୋଟିଏ ଜିନିଷ ଯେମିତି ଜ୍ୟୋତି ସାର୍ କହୁଥିଲେ, ସବୁବେଳେ ଆମକୁ ରିସ୍କ ଟୁ ବେନିଫିଟ ଦେଖିବାକୁ ପଡିବ।
ହୁଁ
ଆମର ଲାଭ କ୍ଷତିଟା ଦେଖିକି ଆମକୁ ଭ୍ୟାକ୍ସିନ ନେବାକୁ ପଡିବ, କାହିଁକିନା ଯାହା ବି ମୁଁ ଯୋଉ ତଥ୍ୟ ଦେଲି, ସେ ତଥ୍ୟ ଏଗେନଷ୍ଟ ଯଦି ଆମେ ଦେଖିବା, କରୋନାର ଡେଲ୍ଟାର ରୂପଟା ଯଦି ଦେଖିବା, ତାଠୁ ଅଧିକା ଭୟଙ୍କର।
ହୁଁ
ତେଣୁ ଯଦି ଆମେ ଭ୍ୟାକ୍ସିନ ନବା, ହୁଏତ ଯୋଉଠି ମୁଁ କହିଲି 0.4% ଯୋଉଠି ହଉଥିଲା, ଯଦି ଆମେ ଭ୍ୟାକ୍ସିନ ନ ନବା ସେଠି ହୁଏତ 4% ହେଇପାରେ। ତେଣୁ ଯେତେବେଳେ ଆମେ ଦେଖୁଛେ ଭ୍ୟାକ୍ସିନ ନେଲେ କିଛି ନା କିଛି ଆମେ ଇଫେକ୍ଟ ପାଉଛେ ଏବଂ ଦେହରେ କିଛି ନା କିଛି ଇମ୍ୟୁନିଟି ପାଉଛେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଥାର୍ଡ ଡୋଜ କଥା ଡିକ୍ଲେୟାର ହେଲା କିମ୍ବା କକଟେଲ ଭ୍ୟାକ୍ସିନ କଥା ଡିସ୍କସନ ହେଲା କିମ୍ବା ଆପ୍ରୁଭାଲ ଆସିଲା, ତ ଆମେ ଆହୁରି ବେଶୀ ଇମ୍ୟୁନିଟି ପାଇବା। ତ ଏଇ ପାଇଁ ନେଇ ଆମେ କିଛି ପ୍ୟାନିକ ହବାନି।
ନିଶ୍ଚୟ।
ଆମର ଏବେ ବି ଆମେ ଭ୍ୟାକ୍ସିନ କଣ୍ଟିନ୍ୟୁ କରିପାରିବା, କାହିଁକିନା ତୃତୀୟ ଲହରୀ ପାଇଁ ଆମ ପାଖରେ ସବୁଠୁ ମୂଳ ଅସ୍ତ୍ର ହଉଛି ଭ୍ୟାକ୍ସିନେସନ।
ଓକେ। ହଁ, ଡକ୍ଟର ପରିଡ଼ା, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେଇ ଭ୍ୟାକ୍ସିନ୍ର ପ୍ରଭାବ ଶରୀର ଭିତରେ କେତେ ଦିନ ରହିବ, ତାର କିଛି ଲିମିଟ୍ ଅଛି କି ନା ଗୋଟେ ଲିମିଟ୍ ପରେ ତାପରେ ତାର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ କରିବ?
ଦେଖନ୍ତୁ, ସେଇ କଥା ତ ଆମେ ବର୍ତ୍ତମାନ ଆଲୋଚନା କରୁଛେ ଯେ ଲୋକମାନଙ୍କୁ ବୁଝିବାକୁ ପଡ଼ିବ ଯେ ଯୋଉ ଆଣ୍ଟିବଡିଟା ଦଉଛେ ଏଇଟା ଗୋଟେ ଟ୍ରିଟମେଣ୍ଟ ନୁହଁ, ଏଇଟା ଗୋଟେ ଲୋକକୁ ଦଉଛେ ଏଇଆ ଆଶା କରି ଦଉଛେ ଯେ ସେଇ ଭ୍ୟାକ୍ସିନ ବା ଟୀକା ଯେତେବେଳେ ଗୋଟେ ଲୋକ ନବ ସେତେବେଳେ ତାର ଇମ୍ୟୁନ ସିଷ୍ଟମ ଅନୁସାରେ ତାର ରେସ୍ପନ୍ସଟା ହବ।
ହୁଁ
ମାନେ ଭ୍ୟାକ୍ସିନଟା ଯୋଉ ଜିନିଷ ଆମେ ଦଉଛେ ସେଇଟା ସମସ୍ତଙ୍କୁ ଏକା ଜିନିଷ ଦଉଛେ, କିନ୍ତୁ ଯାହାର ଇମ୍ୟୁନ ସିଷ୍ଟମ ଭଲ ରେସ୍ପନ୍ସ ଦବ ତା ଭିତରେ ଏଇଟା ଭଲ ଆଣ୍ଟିବଡି ତିଆରି କରିବ, ତାକୁ ବେଶୀ ପ୍ରୋଟେକ୍ସନ ମିଳିବ।
ହୁଁ ଓକେ। ହୁଁ ହୁଁ ହୁଁ
ଯାହାର ଇମ୍ୟୁନ ସିଷ୍ଟମ ଭଲ ଆଣ୍ଟିବଡି ତିଆରି କରିପାରିବନି ତାକୁ କମ୍ ପ୍ରୋଟେକ୍ସନ ମିଳିବ।
ଓକେ।
ତେଣୁ ଯେକୌଣସି ଯେମିତି ଆମେ ଗୋଟିଏ ଟ୍ରିଟମେଣ୍ଟ ଦଉଛେ ବହୁତ ଲୋକଙ୍କୁ ସେମ୍ ରୋଗରେ, କିଛି ଲୋକ ତା ଦେହରେ ଭଲ ହଉଛନ୍ତି, କିଛି ଲୋକଙ୍କୁ ସୁଟ୍ କରୁନି, କିଛି ଲୋକ ଆମେ ମେଡିସିନ ଚେଞ୍ଜ କରିବାକୁ ପଡୁଛି। ତ ଏକ୍ଜାକ୍ଟଲି ସେଇ ଭିତରେ ଯଦି ଆପଣ ଦେଖିବେ ଯେ ଆଣ୍ଟିବଡି ତିଆରି ହବ, କିନ୍ତୁ ଏକ୍ଜାକ୍ଟଲି ଯେହେତୁ ଏଇଟା ଗୋଟେ ନୂଆ ଭ୍ୟାକ୍ସିନ, ଆପଣ ଯଦି ଫ୍ଲୁ ବିଷୟରେ କହିବେ, ଆପଣ ଯଦି ନିମୋନିଆ ଭ୍ୟାକ୍ସିନ ବିଷୟରେ କହିବେ, ଆମ ପାଖରେ ଡାଟା ଅଛି। ଏଇଟା ଯେହେତୁ ଗୋଟେ ନୂଆ ଭ୍ୟାକ୍ସିନ, ତେଣୁ ଏଇଟା ଗଲା ପରେ କେତେ ପରସେଣ୍ଟ ଲୋକଙ୍କ ଭିତରେ କେତେ ଦିନ ଇଫେକ୍ଟିଭଲି ରହିବ ସେଇଟା ବର୍ତ୍ତମାନ ଷ୍ଟଡି ଚାଲିଛି। ମିନିମମ୍ 4-5 ବର୍ଷ ଆମକୁ ଦରକାର ଗୋଟେ ତଥ୍ୟ ସମସ୍ତଙ୍କ ଆଗରେ ରଖିବା ପାଇଁ ଯେ ଆପଣ ଏଇ ପର୍ଟିକୁଲାର ଭ୍ୟାକ୍ସିନ ଯଦି ନେଲେ ଏତିକି ପରସେଣ୍ଟ ଲୋକଙ୍କ ପାଖରେ ଏତିକି ଦିନ ରହିବ। ତଥାପି ଯାହା ଆମେ ବର୍ତ୍ତମାନ ଆଶା କରୁଛେ କି ମିନିମମ୍ 6 ମନ୍ଥସ୍, ଆପଣ ଏଇ ଯୋଉ କୁହାହେଇଛି ଆପଣଙ୍କୁ ଯେ ଯଦି କରୋନା ଆପଣଙ୍କୁ ହେଲା ଆପଣ 3 ମାସ ପରେ ଭ୍ୟାକ୍ସିନ ନେବେ, କ'ଣ ପାଇଁ କୁହାହେଇଛି ନା ଆମେ ଦେଖୁଛୁ ଆଶା କରୁଛୁ ଯେ ଯଦି ଆପଣଙ୍କୁ କରୋନା ହେଲା ଇନଫେକ୍ସନ, ତାହେଲେ ଆପଣଙ୍କ ଭିତରେ ଯୋଉ ଆଣ୍ଟିବଡି ତିଆରି ହେଉଛି ମିନିମମ୍ 3 ମାସ ଯାଏ ଇଏ ଆପଣଙ୍କୁ ସୁରକ୍ଷା ଦବ, ଆପଣଙ୍କୁ ଆଡିସନାଲ ବାହାରୁ ଟୀକା ଦେବାର ଆବଶ୍ୟକତା ନାହିଁ। ତେଣୁ ସେଇ ହିସାବରେ ଯେତେବେଳେ ଆମେ ଟୀକା 2ଟା ଡୋଜ୍ ଦେଉଛୁ, ଆମେ ଆଶା କରୁଛୁ ମିନିମମ୍ 3 to 6 month ଇଏ ଆମକୁ ପ୍ରୋଟେକ୍ସନ ଦେବ। ଆଉ ତାପରେ ଗୋଟେ ଦୁଇଟା ଜିନିଷ, ଗୋଟେ ହେଲା ଆମର ଇଣ୍ଡିଭିଜୁଆଲ ପ୍ରୋଟେକ୍ସନ କେତେ ହେବ, ଯେମିତି କହିଲି ସେଇଟା କେବଳ ଆଣ୍ଟିବଡି ନୁହେଁ, ଜଣକୁ ଟୀକା ଦେଲା ପରେ ବହୁତ ପ୍ରକାର ଇମ୍ୟୁନ ସିଷ୍ଟମ ଆକ୍ଟିଭ ହୁଏ।
ହୁଁ
ସାଧାରଣତଃ ଆମେ ଦୁଇଟା ପ୍ରକାର ରୋଗ ପ୍ରତିରୋଧକାରୀ ଶକ୍ତି କଥା ଆମେ ବିଚାର କରିପାରିବା।
ଓକେ।
ଗୋଟେ ହେଲା ଆଣ୍ଟିବଡି ମିଡିଏଟେଡ୍ ଇମ୍ୟୁନିଟି, ଯୋଉଟା ଆମେ ମେଜର କରୁଛେ ଯେ ଗୋଟେ ଭ୍ୟାକ୍ସିନ ଦେଲେ କେତେ ଆଣ୍ଟିବଡି ତିଆରି ହେଉଛି।
ହୁଁ ହୁଁ
ଦ୍ୱିତୀୟଟି ହେଲା କୋଷ ଭିତ୍ତିକ ରୋଗ ପ୍ରତିରୋଧକାରୀ ଶକ୍ତି, ଆମର ଗୋଟେ ଟି ସେଲ୍ ଅଛି, ବି ସେଲ୍ ଅଛି, ତ ସେମାନେ ବି ଡାଇରେକ୍ଟ ଆପଣଙ୍କର ଆକ୍ଟିଭ ହେଇକି ଆକ୍ଟିଭେଟେଡ୍ ଟି ସେଲ୍ ବୋଲି ଆମେ କହୁ, ଯୋଉଟାକି ଆପଣଙ୍କର future corona vaccine corona infection ହେଲେ ତା ଏଗେନ୍ଷ୍ଟ ପ୍ରୋଟେକ୍ସନ ଦେବେ।
ହୁଁ
ତେଣୁ ଏକ୍ଜାକ୍ଟଲି କହିବା ବର୍ତ୍ତମାନ କଷ୍ଟ ତଥ୍ୟକୁ ନେଇକି କି ଆପଣଙ୍କୁ ଥରେ କରୋନା ଟୀକା ନେଲେ ଆପଣଙ୍କର ଇମ୍ୟୁନ ସିଷ୍ଟମ ଲେଭୁଲ ଆମେ ଜାଣିନୁ କେତେ ଦିନ ଆପଣଙ୍କ ଭିତରେ ଆଣ୍ଟିବଡି ରହିବ, କିନ୍ତୁ ଏଇଥିପାଇଁ ଆମେ ପ୍ଲେଜ୍ କରୁଛୁ କି ସମସ୍ତେ ଟୀକା ନେବା ବାଧ୍ୟତାମୂଳକ ବା ସମସ୍ତେ ଟୀକା ନେଇକି ଆମେ ଆକୁ ହରାଇବାକୁ ପଡ଼ିବ।
ହୁଁ ହୁଁ
କାରଣ ମାନେ ଯୋଉ କହନ୍ତି କଣା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ।
ହୁଁ
ତେଣୁ ଯେହେତୁ ଆମ ପାଖରେ 100% ଇଫେକ୍ଟିଭ ଜିନିଷ କିଛି ନାହିଁ, ଆମେ ଜାଣୁଛେ ଯେ ଯଦି ଆମେ 70-80% ଲୋକଙ୍କୁ ପ୍ରୋଟେକ୍ସନ କରୁଛେ, ଆଟଲିଷ୍ଟ ଏଇ ଯୋଉ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବ, ଆମେ ଗୋଟେ ଗୋଷ୍ଠୀ ପ୍ରତିରୋଧକାରୀ ଶକ୍ତି ତିଆରି କରିପାରିବା।
ତାହେଲେ ସାର୍, ଯେଉଁମାନଙ୍କ ମନରେ ଏଇ ପ୍ରଶ୍ନ ଅଛି କି ଯେ ଆମେ କୋରୋନା ଟିକା ନେଇ ସାରିଛୁ, ତାପରେ ହେଉଛି ଆମେ ପୁଣି 6 ମାସ ପରେ ଆଉ ଥରେ ନେବୁ କିମ୍ବା ବର୍ଷେ ପରେ ନେବୁ କିମ୍ବା ଦେଢ଼ ବର୍ଷରେ ଥରେ ନେବୁ, ସେ ନେଇକି ନୂଆ ଗାଇଡଲାଇନ ଆସିବ?
ସେ ନେଇକି ନୂଆ ଗାଇଡଲାଇନ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ।
ଆମେ ବି କହୁଛେ କି ଏଇଟା 100% ଇଫେକ୍ଟିଭ ନୁହଁ, ତେଣୁ ହୁଏତ ଆମକୁ ବର୍ଷେ ପରେ ଦରକାର ହେଇପାରେ। କିନ୍ତୁ ପ୍ରଥମେ ଆମ ଆଖି ଆଗରେ ଯେଉଁ ଟାସ୍କ ରହିଛି ଯେ ଯେହେତୁ ଆମର ଦେଶରେ 140 କୋଟି ଲୋକଙ୍କ ଦେଶ, 280 କୋଟି ଭ୍ୟାକ୍ସିନ୍ ଆମକୁ ଦରକାର ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ତେଣୁ ଆଟଲିଷ୍ଟ ସମସ୍ତେ ଗୋଟେ ପର୍ଯ୍ୟାୟରେ ଯଦି 70% ଲୋକ ବି ଟିକାକରଣ ହେଇଯାଏ, ତାହେଲେ ଯେଉଁ ଗୋଷ୍ଠୀ ସଂକ୍ରମଣ ଶକ୍ତି ତିଆରି ହେବ ଯେ ଯଦି ଆମ ଭିତରେ ଜଣଙ୍କର ଇମ୍ୟୁନ୍ ସିଷ୍ଟମ ୱିକ୍ ଅଛି, ତଥାପି ଯେଉଁ 5 ଜଣଙ୍କ ସରାଉଣ୍ଡିଂରେ ଅଛନ୍ତି ସେମାନଙ୍କ ଦ୍ୱାରା ତାକୁ କରୋନା ବ୍ୟାପିବନି, ଯାହାଦ୍ୱାରା କି ସିଏ ବି ସଂକ୍ରମଣରୁ ବଞ୍ଚିବ।
ନିଶ୍ଚୟ, ହଁ, ନିଶ୍ଚୟ,
ତେଣୁ ଏଇ ଗୋଷ୍ଠୀ ସଂକ୍ରମଣ ଶକ୍ତି ବା ଯେଉଁ ହର୍ଡ ଇମ୍ୟୁନିଟିର ତାର ପ୍ରିନ୍ସିପଲ ହେଲା ଯେ ଯଦି ଆମେ 70% ଲୋକଙ୍କୁ ଟୀକା ଦଉଛେ, ତାହେଲେ କରୋନା ବାଟ ପାଇବନି ଲୋକଙ୍କ ଭିତରେ ସ୍ପ୍ରେଡ୍ କରିବା ପାଇଁ।
ନିଶ୍ଚୟ,
ଯଦିଓ ଗୋଟେ ୱିକ୍ ଲୋକ ତାକୁ ମିଳିବେନି ସଂକ୍ରମଣ କରିବା ପାଇଁ, କାରଣ ସେ ଯେଉଁ ୱିକ୍ ଲୋକ ଅଛି ତା ଚାରିଆଡ଼େ ତାକୁ ଯେଉଁ ସର୍କଲ କରିକି ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ ଭଲ ଅଛି, ଯେଉଁମାନେ ଭ୍ୟାକ୍ସିନେଟ୍ ନେଇଛନ୍ତି, ସେମାନଙ୍କ ଦେଇକି କରୋନା ଏଇ ୱିକ୍ ଲୋକକୁ ଟ୍ରାନ୍ସମିଟ୍ କରିପାରିବନି। ତେଣୁ ସେଇଟା ହେଲା ତାର ପ୍ରିନ୍ସିପଲ ଯେ ଆପଣ ଯେନ ତେନ ପ୍ରକାରେଣ ଆପଣ 70% ଲୋକଙ୍କୁ ମିନିମମ୍ ଯଦି ଭ୍ୟାକ୍ସିନେଟ୍ କରିପାରିବେ, ତାହେଲେ ଏଇ ଯେଉଁ ଲହର ଆସୁଛି ବା ଯେଉଁ ପାଣ୍ଡେମିକ୍ ଭଳିଆ ଯେଉଁ ହଠାତ୍ ଗୋଟେ ହୁ ହୁ ହେଇକି ସଂଖ୍ୟା ବଢ଼ିଯାଉଛି, ତା ଦେହରେ ଆମେ ରୋକ ଲଗେଇ ପାରିବା।
ନିଶ୍ଚୟ। ସାର୍, ତାହେଲେ ଏବେ ପ୍ରଥମ ପ୍ରାଥମିକତା ହେଉଛି କି ଯେ ସମସ୍ତଙ୍କୁ କିଭଳି ଟୀକା ମିଳିପାରିବ, ତାପରେ ଯାଇକି ଗୋଟେ ଗୋଟେ ନୂଆ ନୂଆ ଗାଇଡଲାଇନ ଆସିବ ଏବଂ ରିସର୍ଚ୍ଚ ମଧ୍ୟ ସେ ଦିଗରେ ଚାଲିଛି। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଡକ୍ଟର ଟକରେ ଆଜି ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଆଜି ଆମେ ଟିକାର ପ୍ରକାର, ପ୍ରଭାବ ଏବଂ ଅନ୍ୟ ଗୁଡ଼ିଏ ତଥ୍ୟ ଉପରେ ଆଲୋଚନା କରୁଛୁ। ଡକ୍ଟର ଚୌଧୁରୀ, ଏବେ ତ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟିକାକରଣ ଆରମ୍ଭ ହୋଇଗଲା। ଆଗକୁ ମଧ୍ୟ ଆଶା ଅଛି କି ଯେ 18 ବର୍ଷରୁ କମ୍ ଶିଶୁମାନଙ୍କୁ ମଧ୍ୟ ଟିକାକରଣ ପାଇଁ। ତେବେ ଏଇ ଯୋଉ ଟିକାକରଣକୁ ବୃଦ୍ଧି କରାଯାଉଛି, ତା ଛଡ଼ା ତୃତୀୟ ଲହରର ଆଶଙ୍କା ମଧ୍ୟ ରହିଛି। ଲୋକମାନଙ୍କ ମଧ୍ୟରେ ଏବେ ବି ଅନେକ ସାରା ଗୁଜବ ଭରି ରହିଛି, ଏବେ ବି ଅନେକ ଲୋକ ଟିକା ନେଇନାହାନ୍ତି, ସେମାନଙ୍କୁ କଣ ପରାମର୍ଶ ଦେବେ?
ନିଶ୍ଚିତ ତାଙ୍କୁ ମୁଁ ପ୍ରଥମ ପରାମର୍ଶ ଦେବି, ସରକାର ଯେମିତି ପର୍ଯ୍ୟାୟକ୍ରମେ ଟିକାକରଣ ବଢେଇ ଚାଲିଛନ୍ତି, ଯେମିତି ଆମର ଟିକା ନେଇକି ପରିସ୍ଥିତି ବ୍ୟାପକ କରାଯାଉଛି, ତ୍ୱରାନ୍ୱିତ କରାଯାଉଛି, ଲୋକମାନଙ୍କ ସହଯୋଗ ନିହାତି ରହିବା ଦରକାର, ନହେଲେ ଆମେ ପୁଣି ପଛେଇ ଯିବା। ତେଣୁ ଯେମିତି ଏବେ 18 ବର୍ଷ ଉର୍ଦ୍ଧ୍ୱ ଦିଆହଉଛି, ଅଲରେଡି ପ୍ରେଗନେଣ୍ଟ ଏବଂ ଲାକ୍ଟେଟିଂ ଲେଡିଙ୍କୁ ଲାକ୍ଟେଟିଂ ଲେଡିଙ୍କୁ ଦିଆସରିଲାଣି, ପ୍ରେଗନେଣ୍ଟ ଲେଡିଙ୍କୁ ଦିଆଯିବ ଏବଂ ବହୁତ ଶୀଘ୍ର 12ରୁ 18 ବର୍ଷ ଯୋଉ ପିଲାମାନେ ରହିଲେ ସେମାନଙ୍କ କ୍ଷେତ୍ରରେ ଦିଆଯିବ। ତାପରେ ଧୀରେ ଧୀରେ 6ରୁ 12 ଏମିତି ଧୀରେ ଧୀରେ ଆସିବ। ତେଣୁ ସରକାର ଯାହା ନିୟମ କରୁଛନ୍ତି ଯଥାଶୀଘ୍ର ଭ୍ୟାକ୍ସିନ ନବା କଥା, କାହିଁକିନା ଆମେ ଜଷ୍ଟ କିଛି ସମୟ ଆଲୋଚନା କଲେ ଆମର ଭ୍ୟାକ୍ସିନ ଦେବା ଦ୍ୱାରା ଇଣ୍ଡିଭିଜୁଆଲ ଇମ୍ୟୁନିଟିଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ହର୍ଡ ଇମ୍ୟୁନିଟି ସେତିକି ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଦେଖୁଛେ ନ୍ୟାଚୁରାଲ ଇନଫେକ୍ସନ ଦ୍ୱାରା ହର୍ଡ ଇମ୍ୟୁନିଟି ହେଇପାରିଲାନି, ଯୋଉଟା ଆମେ ପ୍ରଥମ ୱେଭ ପ୍ରଥମ ଲହରୁ ଶିଖି ଗଲେ। କିନ୍ତୁ ଆମେ ଏବେ ଭ୍ୟାକ୍ସିନ ଦେଇକି ଆମେ ଟିକେ ହର୍ଡ ଇମ୍ୟୁନିଟି ଡେଭଲପ କରିବାକୁ ଚାହୁଁଛେ। ତେଣୁ ଆମେ ବି ଦେଖିଛେ ପାଶ୍ଚାତ୍ୟ ଦେଶରେ ଆପଣ ଦେଖନ୍ତୁ, ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଆପଣଙ୍କ ଜାପାନ ଟୋକିଓ କଥା କୁହନ୍ତୁ, ଯୋଉ ଦେଶରେ 70ରୁ 80% ଲୋକଙ୍କୁ ଭ୍ୟାକ୍ସିନ ଦିଆ ସରିଗଲାଣି, ସେମାନେ କେତେ ରିଲାକ୍ସ ହେଇଗଲେଣି ଏବଂ ସେମାନଙ୍କର ଜୀବିକାଟା ପୁରା ସ୍ୱାଭାବିକ ଆଗ ଭଳିଆ ହେଇଗଲାଣି। କାରଣ ସେମାନେ ଦେଖିଲେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କରିଗଲା, ତ ସେମାନେ ରିଲାକ୍ସ ହେଲେ।
ଆଜ୍ଞା,
ଏବେ ଦେଖନ୍ତୁ କିଏ ଚମ୍ପିଆନ କ୍ରିକେଟ 20 ମ୍ୟାଚ କଲାଣି, କିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲାଣି, କିଏ ଅଲମ୍ପିକ ବି କରିବ। ତ ଆଟଲିଷ୍ଟ ସେମାନେ ଜାଣିଛନ୍ତି ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଇନଫେକ୍ସନଟା ବଢେ, ସଂକ୍ରମଣ ବଢେ, ତ ଏତେ ମୋର୍ଟାଲିଟି ହବ ନାହିଁ। ତେଣୁ ସେଥିପାଇଁ ମେନ୍ ଆମର ସେଇଠୁ ଆମେ ଶିଖିଲେ ଏବଂ ବାହାର ଦେଶରେ ତୃତୀୟ ୱେଭ ଆସିଲା ପରେ, ଲାମ୍ବଡାର ଆତଙ୍କ ଆସିଲା ପରେ ବି ଦେଖନ୍ତୁ ସବୁ ଦେଶରେ ଜୀବିକା ଠିକଠାକ ଚାଲିଛି, କାହିଁକିନା ସେମାନେ 70% ଲୋକଙ୍କୁ ଭ୍ୟାକ୍ସିନ ଦେଇ ସାରିଲେଣି। ତ ଆମ ଇଣ୍ଡିଆରେ ବି ସେଇ ଷ୍ଟ୍ରାଟେଜି କରିବା କଥା।
ଆଜ୍ଞା,
ମୁଁ ଏବେ ଯେମିତି କହିଲି ଯେ ପର୍ସନାଲ ପ୍ରୋଟେକ୍ସନ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ହର୍ଡ ଇମ୍ୟୁନିଟି ସେଇଟା ଆମ ପାଇଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଯଦି ଆମେ ଶୀଘ୍ର ଭ୍ୟାକ୍ସିନ ଦେଇପାରିବା ତ ଯାହା ବି ହେଲେ ହର୍ଡ ଇମ୍ୟୁନିଟି ହେଲେ ଦେଶରେ ସଂକ୍ରମଣ ବହୁତ କମିଯିବ। ତେଣୁ ସମସ୍ତଙ୍କୁ ମିଳିମିଶି ସବୁ ସ୍ତରରେ କାମ କରିବାକୁ ପଡିବ ଏବଂ ସମସ୍ତଙ୍କୁ, ସବୁ ଜନତାଙ୍କୁ ବ୍ୟକ୍ତିଗତ ସ୍ତରରେ ଇଣ୍ଡିଭିଜୁଆଲ ସେମାନେ ଆଗକୁ ଆସି ଟୀକା ନେବା କଥା ନିଜ ପର୍ଯ୍ୟାୟକ୍ରମେ। କିଛି ତରତର ହବା ଦରକାର ନାହିଁ କି ଅଧିକା ଟୀକା ନବା ଦରକାର ନାହିଁ କିମ୍ବା ଟୀକା ନେଇକି ଡର କରି ପଛୁଆ ବି ରହିବା ଦରକାର ନାହିଁ। ତ ସମସ୍ତେ ଯଦି ଠିକ ସମୟ ଟୀକା ନେଇପାରିବେ ତ ନିହାତି ଭାବରେ ମତେ ଲାଗୁଛି ଯେବେ ଆମ ପାଖରେ ବ୍ୟାପକ ଟୀକା ଆସିବ ଆମେ 70% ଲୋକଙ୍କୁ କରିପାରିବା ଏବଂ ଗୋଟେ ହର୍ଡ ଇମ୍ୟୁନିଟି ଦେଶରେ ତିଆରି ହେଇପାରିବ।
ନିଶ୍ଚୟ। ଓକେ, ଡକ୍ଟର ପରିଡ଼ା, ଆପଣଙ୍କର ଶେଷ ପରାମର୍ଶ କଣ ରହିବ ଦର୍ଶକ ବନ୍ଧୁକୁ?
ଦେଖନ୍ତୁ ତପସ୍ୱିନୀ ମ୍ୟାଡ଼ାମ, ଆମେ ଯେମିତି ବର୍ତ୍ତମାନ ଆଲୋଚନା କଲେ ଯେ ବିଭିନ୍ନ ଟୀକାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ଆସିନି।
ଆଜ୍ଞା,
ଆମେ ଏବେ ୱେଟ୍ କରିଛେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ, କିନ୍ତୁ ଏତିକି ଜଣାଅଛି କରୋନା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଟୀକା ହିଁ ଏକମାତ୍ର ଉପଲବ୍ଧ ବ୍ୟବସ୍ଥା। ତେଣୁ ସରକାରଙ୍କର ଯେଉଁ ମାସ୍ ଟୀକାକରଣ ଡ୍ରାଇଭ୍ ଚାଲିଛି, ଆ ଦେହରେ ଆମେ ସମସ୍ତେ ଯୋଗ ଦେବା, କାରଣ ଟୀକା ଦ୍ୱାରା କୌଣସି ମେଜର ସାଇଡ୍ ଇଫେକ୍ଟ ହେବାର ଏ ପର୍ଯ୍ୟନ୍ତ ସେମିତି ନଜିର ନାହିଁ। ତେଣୁ ଯାହା ମାଇଲ୍ଡ ସାଇଡ୍ ଇଫେକ୍ଟ ହେଉଛି, ସେଟା କେବଳ 5 ଟୁ 6% ଲୋକଙ୍କର ହେବ, ଯେଉଁଟାକି ସାଧାରଣତଃ ଆପଣ ଆଣ୍ଟି ଆଲର୍ଜି ବଟିକା ବା ପାରାସିଟାମଲ ଟାବଲେଟ୍ ଖାଇକି ତାକୁ ଠିକ୍ କରିପାରିବେ। ଧୀରେ ଧୀରେ ଆମେ ଯେଉଁ ଟିକାକରଣଟାକୁ ଏକ୍ସପାଣ୍ଡ କରୁଛେ କି ଗର୍ଭବତୀ ମହିଳା, ଯେଉଁମାନେ ସ୍ତନ୍ୟପାନ କରୁଛନ୍ତି, ଲାକ୍ଟେଟିଂ ମଦର୍ସ, ସମସ୍ତଙ୍କୁ ଆମେ ଟୀକା ଦେବା ଦ୍ୱାରା ଗୋଟେ ହାର୍ଡ ଇମ୍ୟୁନିଟି କ୍ରିଏଟ୍ କରିବା। ଯେଉଁଠି ଦେଶ ଲାଷ୍ଟ ଦେଢ଼ ବର୍ଷ ହେଲାଣି ଗୋଟେ ଭୟର ବାତାବରଣ ଭିତରେ ଦେଇ ଗତି କରୁଛି, ସେଠି କେବଳ ଟିକାକରଣ ଦ୍ୱାରା ହିଁ, ସାମୂହିକ ଟିକାକରଣ ଦ୍ୱାରା ହିଁ ଆମେ ଏଇଟାକୁ ଯୁଦ୍ଧ କରିପାରିବା। କେବଳ ମୁଁ ଟୀକା ନେଇ ବସିଲେ ହେବନି, ମୋ ସାହି ଭାଇ, ମୋ ପାରିପାର୍ଶ୍ୱ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ବି କେମିତି ସେମାନେ ଟୀକା ନେଇପାରିବେ ତା ପ୍ରତି ବି ଆମେ ଦୃଷ୍ଟି ଦେବା। ଏତିକି ଯଦି ଆମେ ସମସ୍ତେ ମିଳିମିଶି କରିବା, ପ୍ଲସ୍ ଯେଉଁମାନେ ଟୀକା ବି ନେଇଛନ୍ତି ଷ୍ଟିଲ୍ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବେ, କାରଣ ଆମେ ଜାଣିଛେ କୌଣସି ଟୀକା 100% ଇଫେକ୍ଟିଭ ନୁହଁ। ତେଣୁ ସମସ୍ତେ ଟୀକା ନିଅନ୍ତୁ, ତା ଦ୍ୱାରା ହିଁ ଆମେ ଆଶା କରିପାରିବା ଯେ ଯେଉଁ କରୋନାର ତୃତୀୟ ଲହର ଆସୁଛି ବା ତାପରେ ଯଦି ଆଉ ଲହର ଆସେ, ତାର ସିରିୟସନେସ୍ ବା ତାର ଯେଉଁ ଇମ୍ପାକ୍ଟ ତାକୁ କମେଇ ପାରିବା। ଆମକୁ ଆଉ ଅକ୍ସିଜେନ୍ ଏତେ ଅଭାବ ହେବନି, ଆମର ଏତେ ଲୋକ ଆଉ ମୃତ୍ୟୁବରଣ କରିବେନି। ଆଉ ଯଦିଓ କରୋନା ରହିପାରେ, କିନ୍ତୁ ସେଇଟା ଗୋଟେ ମାଇଲ୍ଡ ଇନଫେକ୍ସନ୍ ହେଇକି ରହିବ। ତେଣୁ ଆମେ ସମସ୍ତେ ନିହାତି ଭାବେ ଶପଥ କରିବା କଥା ଯେ ସମସ୍ତେ ଟୀକା ନେବା ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା। ତାପରେ ଯେମିତି ଯେମିତି ତଥ୍ୟ ଆଗକୁ ଆସିବ, ସରକାରଙ୍କ ଗାଇଡଲାଇନ୍ ଯେମିତି ଆସିବ, ତାକୁ ମାନିକି ଚଳିବା।
ଓକେ, ଆଉ ଖାଲି ଗୋଟେ ସଂକ୍ଷେପରେ ଡକ୍ଟର ପରିଡ଼ା ଆଉ ଗୋଟେ କଥା, କାହିଁକି ନା ଗୋଟେ ପଟେ ତୃତୀୟ ଲହର ଆଶଙ୍କା, ଅନ୍ୟପଟେ ହେଉଛି ଗୋଟେ ୱାର୍ଣ୍ଣିଂ ଦିଆଗଲାଣି କି ଯେ ଟିକା ନେବା ଜରୁରୀ ଏବଂ ଡବଲ ଡୋଜ୍ ନେବା ବି ମଧ୍ୟ ଜରୁରୀ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ନାଇଁ ଏ ଟିକା ନେଲେ ଅଧିକ ଇଫେକ୍ଟିଭ, ଏ ଟିକା ନେଲେ ସେ ଟିକା ନେଲେ ଅଧିକ ଇଫେକ୍ଟିଭ। ସେମାନେ ଅପେକ୍ଷା କରିଛନ୍ତି ଅନ୍ୟ କୌଣସି ଯଦି ଫାଇଜର ହଉ କିମ୍ବା ମଡର୍ଣ୍ଣା ହଉ ଯଥାଶୀଘ୍ର ଆସି ପହଞ୍ଚିଲେ ସେମାନେ ଟିକା ନେବେ। ସେମାନଙ୍କୁ କ'ଣ ପରାମର୍ଶ ଦେବେ ଗୋଟେ ଲାଇନରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସବୁ ଟୀକାର ଇଫେକ୍ଟ ସବୁ ପ୍ରକାର ଷ୍ଟ୍ରେନ୍ ଉପରେ ଆମେ ଜାଣିନେ, ମ୍ୟୁଟେସନ୍ ହେଲେ କୋଉ ଷ୍ଟ୍ରେନ୍ଟା ହଠାତ୍ ଇଫେକ୍ଟିଭ ହେବ, କୋଉ ଟୀକାଟା ଆମେ ଜାଣିନେ। ତେଣୁ ଆପଣଙ୍କ ଡୋର ଷ୍ଟେପ୍ରେ ଯୋଉ ଟୀକା ମିଳୁଛି ପ୍ରଥମେ ନିଅନ୍ତୁ। ଆଉ ଏଇଟା ଜୀବନରେ ଥରେ ନୁହେଁ, ହୁଏତ ବର୍ଷେ ପରେ ଆମକୁ ଦ୍ୱିତୀୟ ଟୀକା ନେବାକୁ ପଡ଼ିପାରେ, ସେତେବେଳେ ଆପଣ ଚଏସ୍ କରିପାରିବେ, କାରଣ ସେତେବେଳେ ଆପଣଙ୍କ ପାଖରେ ତଥ୍ୟ ଥିବ। ତେଣୁ ମୋ ହିସାବରେ ଆପଣ କୌଣସି ଜିନିଷକୁ ୱେଟ୍ ନ କରି ଯୋଉଟା ମିଳୁଛି ସେଇଟା ନିଅନ୍ତୁ। ବର୍ଷେ ପରେ ଯଦି ଆମ ପାଖରେ ତଥ୍ୟ ଥିବ, ଗାଇଡଲାଇନ୍ ଥିବ, ଆମେ ସେତେବେଳେ ଆମ ହିସାବରେ ଚୁଜ୍ କରିପାରିବା କୋଉ ଟୀକା ନେବା। ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ କହିବି, ଯୋଉ ଟୀକାଟା ଆପଣ ଘର ପାଖରେ ଅଛନ୍ତି ଆପଣ ନିଅନ୍ତୁ, ଆପଣ ଘର ଲୋକ ସମସ୍ତଙ୍କୁ ଦିଅନ୍ତୁ, ପ୍ଲସ୍ ଆପଣଙ୍କ ସାହି ପଡ଼ିଶା ଯିଏ ଅଛନ୍ତି ତାଙ୍କୁ ବି ମୋଟିଭେଟ୍ କରନ୍ତୁ। ତାହେଲେ ଯାଇକି ଆମେ ଯୋଉ ସରକାରଙ୍କ ଟାର୍ଗେଟ ଅଛି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ଆମ ଦେହରେ ଆମ ଯୋଉ ଦେଶରେ ଆମେ ହର୍ଡ ଇମ୍ୟୁନିଟି କ୍ରିଏଟ୍ କରିପାରିବା, ତା ଦେହରେ ଆମେ ସକ୍ଷମ ହେବା।
ନିଶ୍ଚୟ। ତେବେ ବେଳ ଥାଉ ଥାଉ ଆମକୁ ସାବଧାନ ହେବାକୁ ପଡ଼ିବ ଏବଂ ଯାହା ଟିକା ଉପଲବ୍ଧ ଅଛି, ନୂଆ ଗାଇଡଲାଇନ ଆସିବା ପର୍ଯ୍ୟନ୍ତ ଆମେ ଯଥାଶୀଘ୍ର ଟିକା ନେଇ ନେବା ଜରୁରୀ ଅଟେ। ବହୁତ ବହୁତ ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ ଏବଂ ଟିକାକୁ ନେଇକି ଲୋକଙ୍କ ମନରେ ଯେଉଁ ନାନା ପ୍ରଶ୍ନ ଆସୁଛି, ହୁଏତ ସେମାନଙ୍କର ଉତ୍ତର ଆଶା କରୁଛୁ ଆମେ ପାଇଯାଇଥିବେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଦୁଇ ଜଣ ଯାକ ବରିଷ୍ଠ ଚିକିତ୍ସକ ଥିଲେ ଆମ ସହିତ ଏବଂ ଡକ୍ଟର ଟକ୍ରେ ଆଜି ଆଲୋଚନା କରୁଥିଲେ ଟିକାର ପ୍ରକାର, ପ୍ରଭାବ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି। ସମୟ ହୋଇଛି ଡକ୍ଟର ଟକ୍ ଏଠି ରଖିବା। ନମସ୍କାର।